ଓମ୍ ଶ୍ରୀ ସାଇ ଅନେକ ଜନ୍ମ ବୃତ୍ତାନ୍ତମ ସବିସ୍ତାର ମୁଦିରାୟତେ ନମଃ। ସାଇ ତାଙ୍କର ଅନ୍ତର୍ଭେଦୀ ଦୃଷ୍ଟି ବଳରେ ଯିଏ ତାଙ୍କ ପାଖକୁ ଆସିଯାଉଥିଲା, ତାର ଅତୀତ ଆଗତ ସବୁକିଛିକି ଜାଣିପାରୁଥିଲେ। ଏମିତିକି ପୂର୍ବଜନ୍ମ ପରଜନ୍ମର କଥାମାନଙ୍କୁ ମଧ୍ୟ କହିଯାଉଥିଲେ। ଅନେକ ଅନେକ ଦୃଷ୍ଟାନ୍ତ, ଦୁଇ ଛାଗଳର ଦୃଷ୍ଟାନ୍ତ, ଝିଟିପିଟିର ଦୃଷ୍ଟାନ୍ତ, ଇଏ ପଶୁମାନଙ୍କର କଥା, ମଣିଷମାନଙ୍କର କଥା ବା କ'ଣ କହିବା? ତେବେ ଜାଣିବା ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଏକ ଅତ୍ୟନ୍ତ ସୁନ୍ଦର ଘଟଣା ଶ୍ରବଣ କରିଥିଲେ, କିପରି ଜଣେ ଯୁବକ ନିଜ ପତ୍ନୀଙ୍କୁ ଛାଡ଼ି କିଛି ଭଲ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଯାଇଥିଲା ଏବଂ ସେଠାରେ ସେ ଜଣଙ୍କୁ ନିଜର ଗୁରୁ କରିଥିଲା ଏବଂ ସେ ଗୁରୁଙ୍କ କଥା ମାନି ପାଇବାକୁ ଯାଉଥିବା ଅନେକ ଧନକୁ ସେ ଆଡ଼େଇ ଦେଇ କେବଳ ଗୁରୁଙ୍କ ତିନୋଟି ଉପଦେଶକୁ ସେ ଆଦରି ନେଇଥିଲା ଏବଂ ସେଇ ଉପଦେଶ ଦ୍ୱାରା ହିଁ ତାର ଭବିଷ୍ୟତ ଅତ୍ୟନ୍ତ ସୁନୀଳ ହୋଇପାରିଥିଲା। ଏହାଦ୍ୱାରା ପ୍ରମାଣ ହେଲା, ଯିଏ ଗୁରୁଙ୍କ କଥା ମାନି ଗୁରୁଙ୍କ ଆଜ୍ଞା ଅନୁସାରେ କାର୍ଯ୍ୟ କରେ, ଜୀବନରେ ସେ ନିଶ୍ଚିତ ଭାବରେ ନିଜ ଲକ୍ଷ୍ୟ ପଥରେ ସଫଳ ହୁଏ। ଆସନ୍ତୁ ଆଜି ସେହିପରି ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଆମ ସମସ୍ତେ ଜାଣିଛେ, ବାବା ଯଦିଓ ପ୍ରତ୍ୟହ ଧୁନି ପାଖରେ ବସି ନିଜ ଭକ୍ତମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ, କିନ୍ତୁ ବାବାଙ୍କ ଆଖି ଆଗରେ ଚତୁର୍ଦିଗ ଦେଖାଯାଉଥିଲା ଏବଂ ବାବା ତଦନୁଯାୟୀ ଯେକୌଣସି ଭକ୍ତ ଯେକୌଣସି ଜାଗାରେ ଅସୁବିଧା ପଡ଼ିଲେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ତା ପାଖରେ ପହଞ୍ଚି ତାକୁ ରକ୍ଷା କରୁଥିଲେ। ବାବାଙ୍କୁ ଯିଏ ନୂଆ ନୂଆ ଦେଖୁଥିଲା, ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲା, କାରଣ ଗୋଟେ ପଟେ ବାବା ଅତ୍ୟନ୍ତ ସୁନ୍ଦର ଭାବରେ ବେଦ ବ୍ୟାଖ୍ୟା କରୁଥିଲେ, ଭଗବତ ଗୀତା ପଢ଼ୁଥିଲେ, ତ ଆଉ ଗୋଟେ ପଟେ କୋରାନର କଲମା ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଭାବରେ ଆବୃତ୍ତି କରୁଥିଲେ। ଗୋଟେ ପଟେ ବାବା କହୁଥିଲେ ଯେ ତୁମେ ତୁଳସୀ ଗଛ ଲଗାଅ, ସେପଟେ ପଟେ ସମସ୍ତଙ୍କୁ ନମାଜ ପଢ଼ିବା ପାଇଁ ମଧ୍ୟ ଆଦେଶ ଦେଉଥିଲେ ମୁସଲମାନ ଭାଇମାନଙ୍କୁ। ଗୋଟେ ପଟେ ବାବା ସମସ୍ତ ହିନ୍ଦୁ ମନ୍ଦିରର ଜୀର୍ଣ୍ଣୋଦ୍ଧାର କରୁଥିଲେ, ଅର୍ଥାତ୍ ଯେଉଁ ପୁରୁଣା ହିନ୍ଦୁ ମନ୍ଦିର ସବୁ ଭାଙ୍ଗି ରୁଜି ରହିଥିଲା, ବାବା ନିଜେ ପଇସା ଖର୍ଚ୍ଚ କରି ସବୁ ହିନ୍ଦୁ ମନ୍ଦିର ଗୁଡ଼ାକର ଜୀର୍ଣ୍ଣୋଦ୍ଧାର କରାଉଥିଲେ। ଏହାଦ୍ୱାରା ବାବା ପ୍ରମାଣ କରିବା ପାଇଁ ଯାଉଥିଲେ ଯେ ଈଶ୍ୱର ଏବଂ ଆଲ୍ଲାହ ଏକ ହେ। ସର୍ବପ୍ରଥମେ ବାବା କହୁଥିଲେ, ସମସ୍ତଙ୍କ ଉପରେ ଜଣେ ହିଁ ଅଛନ୍ତି, ଆମେ ଯଦି ତାଙ୍କୁ ହିଁ କର୍ତ୍ତା ମାନି ଚାଲିବା, ଜୀବନରେ ଆମର କେବେ ହେଲେ କୌଣସି ଅସୁବିଧା ହେବ ନାହିଁ। ସେହି ଅନୁସାରେ ଆଜି ଏକ ସୁନ୍ଦର କଥା ଆମେ ଶ୍ରବଣ କରିବା। ଥରେ ବାବା ଯେତେବେଳେ ମସଜିଦରେ ବସିଥିଲେ, କିଛି ମୁସଲମାନ ଭକ୍ତମାନେ ବାବାଙ୍କ ପାଖକୁ ଆସିଲେ। ସେମାନେ ବାବାଙ୍କ ପାଖରେ ଏକ ଫେରାଦ କରିବା ପାଇଁ ଚାହୁଁଥିଲେ। ସେମାନେ କହିଲେ, ବାବା, ଆପଣ ତ ଆମକୁ ବି କହୁଛନ୍ତି ଯେ କୋରାନ ପଢ଼ିବା ପାଇଁ, ସେପଟେ ହିନ୍ଦୁ ଭାଇମାନଙ୍କୁ କହୁଛନ୍ତି ସେଇ ମସଜିଦରେ ବସି ପ୍ରାର୍ଥନା ଗାଇବା ପାଇଁ, ସେମାନେ ମଧ୍ୟ ଉଚ୍ଚ ସ୍ୱରରେ ପ୍ରାର୍ଥନା ଗାଉଛନ୍ତି। ତେଣୁ ଆମେ ଯେତେବେଳେ ନମାଜ ପଢ଼ୁଛୁ, ସେତେବେଳେ ଆମର ବାଧା ସୃଷ୍ଟି ହେଉଛି। ଆପଣ ଏକା ସାଙ୍ଗରେ କାହିଁ କରୁଛନ୍ତି? ଯଦି ଆମକୁ ନମାଜ ପଢ଼ିବାକୁ ଦେଉଛନ୍ତି, ତାହେଲେ ଆମକୁ ନମାଜ ପଢ଼ିବାକୁ ଦିଅନ୍ତୁ, ଆମର ସରିଲା ପରେ ତାଙ୍କୁ କହିବେ ପ୍ରାର୍ଥନା ଗାଇବା ପାଇଁ, ନହେଲେ ତାଙ୍କୁ ପ୍ରାର୍ଥନା ଗାଇବାକୁ ଦିଅନ୍ତୁ, ତାପରେ ଆମକୁ କହିବେ। କିନ୍ତୁ ଆପଣ ତ ସମସ୍ତଙ୍କୁ ଏକା ସାଙ୍ଗରେ କହୁଛନ୍ତି। ବାବା କହିଲେ, ହଁ, କ'ଣ ଅସୁବିଧା ହେଲା? ମୋ ଦୃଷ୍ଟିରେ ସମସ୍ତେ ସମାନ। ସେମାନେ କହିଲେ, ନା ବାବା, ସେମାନେ ଏତେ ଉଚ୍ଚ ସ୍ୱରରେ ପ୍ରାର୍ଥନା ଗାଉଛନ୍ତି ଯେ ଆମେ ନମାଜ ପଢ଼ିପାରୁନୁ ବା ଆମ ଆଲ୍ଲାଙ୍କୁ ଡାକିପାରୁନୁ। ବାବା ଟିକେ ହସିଦେଲେ, କହିଲେ, ଏହାର ଅର୍ଥ ତୁମେମାନେ ପ୍ରକୃତରେ ପ୍ରାର୍ଥନା କରିବାକୁ ଚାହୁଁନାହ ବା ତୁମର ଆଲ୍ଲାଙ୍କୁ ଡାକିବା ପାଇଁ ଚାହୁଁନାହ। ଯଦି ପ୍ରକୃତରେ ତୁମେ ନମାଜ ଠିକ୍ ଭାବରେ ପଢ଼ୁଥାନ୍ତ ଏବଂ ନିମଗ୍ନ ହୋଇ ପଢ଼ୁଥାନ୍ତ, କେବେ ହେଲେ ତୁମକୁ ଅନ୍ୟ କାହାର ପାଟି ମଧ୍ୟ ଶୁଭିନଥାନ୍ତା। ଏହା କହି ବାବା କହିଲେ, ଗୋଟେ ସତ୍ୟ ଘଟଣା କହୁଛି ଶୁଣ, ଯାହାଦ୍ୱାରା ତୁମେ ବୁଝିପାରିବ ମୁଁ କହିବାର ଉଦ୍ଦେଶ୍ୟ କ'ଣ। କହିକିରି ବାବା ସମ୍ରାଟ ଆକବରଙ୍କର କଥା କହିଥିଲେ ସେମାନଙ୍କୁ। ବାବା କହିଥିଲେ, ତୁମେମାନେ ସମସ୍ତେ ଜାଣିଛ, ସମ୍ରାଟ ଆକବର ଜଣେ ଧର୍ମପରାୟଣ ମୁସଲମାନ ଏବଂ ପ୍ରଜାବତ୍ସଳ ରାଜା ଥିଲେ। ତାଙ୍କ ରାଜ୍ୟରେ ହିନ୍ଦୁ ମୁସଲମାନ ସମସ୍ତେ ସମାନ ଥିଲେ। ସିଏ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖୁଥିଲେ ଏବଂ ଭଲ ମଧ୍ୟ ପାଉଥିଲେ। କିନ୍ତୁ ସେ ଏତେ ଧର୍ମପରାୟଣ ଥିଲେ, ଯଦି ରାସ୍ତାରେ ଯାଉଥିବା ବେଳେ ମଧ୍ୟ କେତେବେଳେ ନମାଜ ପଢ଼ିବା ସମୟ ହୋଇଯାଉଥିଲା, ତେବେ ରାସ୍ତାରେ ସେ ଓହ୍ଲାଇ ପଡ଼ି ନମାଜ ପଢ଼ୁଥିଲେ, କେବେ ସମୟରେ ବାଧାବିଘ୍ନ ସୃଷ୍ଟି କରୁନଥିଲେ। ସେ ଏତେ ଧର୍ମପରାୟଣ ଥିଲେ। ସେହି କ୍ରମରେ ଥରେ ସେ ନିଜର ପାତ୍ର ମନ୍ତ୍ରୀମାନଙ୍କ ସହିତ ରାଜ୍ୟରେ ବୁଲିବା ବେଳେ ହଠାତ୍ ତାଙ୍କର ମନ୍ତ୍ରୀ ଆସି କହିଲେ, ସମ୍ରାଟ, ବର୍ତ୍ତମାନ ନମାଜ ପଢ଼ିବାର ସମୟ ହୋଇଗଲାଣି, ଦୟାକରି ଆପଣ ଘୋଡ଼ାରୁ ଓହ୍ଲାନ୍ତୁ ଏବଂ ନମାଜ ପଢ଼ନ୍ତୁ। ସାଙ୍ଗେ ସାଙ୍ଗେ ସମ୍ରାଟ ଆକବର ଘୋଡ଼ାରୁ ଓହ୍ଲାଇ ପଡ଼ିଲେ ଏବଂ ସେ ରାସ୍ତାକୁ ଦୁଇ ପଟୁ ଅବରୋଧ କରିଦିଆଯାଇ ଏକ ସୁନ୍ଦର ଚାଦର ବିଛାଇ ଦିଆଗଲା। ତା ଉପରେ ସମ୍ରାଟ ବସି କୋରାନ ପଢ଼ିବା ବା ନମାଜ ପଢ଼ିବାକୁ ଆରମ୍ଭ କଲେ। ଠିକ୍ ସେହି ସମୟରେ ନିକଟସ୍ଥ ଗ୍ରାମର ଏକ ସ୍ତ୍ରୀ ଲୋକ, ଯିଏକି ସେଇ ରାସ୍ତା ଦେଇ କିଛି ସମୟ ପୂର୍ବରୁ ଜଙ୍ଗଲକୁ ଯାଇଥିଲା ଜାଳେଣୀ କାଠ ଆଣିବା ପାଇଁ, ଦୁର୍ଯୋଗବଶତଃ ତାର ଏକମାତ୍ର ରୋଜଗାରକ୍ଷମ ପୁତ୍ର ଗତ 15 ଦିନ ଧରି କେଉଁଆଡ଼େ ଅନିର୍ଦ୍ଦିଷ୍ଟ ହୋଇଯାଇଥିଲା, ଯାହାଫଳରେ କି ସେ ସ୍ତ୍ରୀ ଲୋକ ଜଣକ କାନ୍ଦି କାନ୍ଦି ରହିଥିଲେ। ତାଙ୍କ ଘରେ ଚୁଲି ମଧ୍ୟ ଲାଗୁନଥିଲା।
ସେ ଅନେକ ଚେଷ୍ଟା କରିଥିଲେ ତାଙ୍କ ପୁଅକୁ ପାଇବା ପାଇଁ, କିନ୍ତୁ କେଉଁଠାରେ ମଧ୍ୟ ତାଙ୍କ ପୁଅକୁ ପାଇନଥିଲେ। ତେଣୁ ସେ ସର୍ବଦା ମନ ଦୁଃଖରେ କାଳାତିପାତ କରୁଥିଲେ। ଏହି ସମୟରେ ଜଣେ ତାଙ୍କ ଗ୍ରାମରୁ ଦୌଡ଼ି ଆସି ତାଙ୍କୁ କହିଲା, ତମର ହଜିଯାଇଥିବା ପୁତ୍ର ମିଳିଯାଇଛି ଏବଂ ଘରକୁ ଫେରି ଆସିଛି। ସେ ସ୍ତ୍ରୀଲୋକ ଜଣକ ଏତେ ଖୁସି ହୋଇଗଲେ, ତାଙ୍କର ଖୁସିର ଆନନ୍ଦର ସୀମା ରହିଲା ନାହିଁ। ଏପରିକି ସେ ଜାଳେଣୀ କାଠ ଯାହା ସଂଗ୍ରହ କରିଥିଲେ ତାକୁ ମଧ୍ୟ ଆଣିବାକୁ ଭୁଲିଗଲେ ଏବଂ ଏକ ମୁହାଁ ହୋଇ ନିଜ ଘରକୁ ଦୌଡ଼ିବାକୁ ଲାଗିଲେ। ସେତେବେଳକୁ ତାଙ୍କୁ ଜ୍ଞାତ ନଥିଲା ଯେ ସେଇ ରାସ୍ତାରେ ସମ୍ରାଟ ଆକବର ତଳେ ବସି ନମାଜ ପଢ଼ୁଛନ୍ତି। ସେ ଏତେ ଜୋରରେ ଦୌଡ଼ିକି ଗଲେ, ଭୁଲବଶତଃ ସେ ସ୍ତ୍ରୀଲୋକ ଜଣଙ୍କର ଗୋଡ଼ ବାଜିଗଲା ସମ୍ରାଟ ଆକବରଙ୍କ ଗୋଡ଼ରେ। କିନ୍ତୁ ତାଙ୍କୁ ତାହା ଜ୍ଞାତ ନଥିଲା। ସେ ନିଜ ଘରେ ପହଞ୍ଚିଗଲେ। କିନ୍ତୁ ଏପଟେ ସମ୍ରାଟ ଆକବରଙ୍କର ଯେତେବେଳେ ନମାଜ ପଢ଼ା ସରିଲା, ସେ ସାଙ୍ଗେ ସାଙ୍ଗେ ତାଙ୍କ ପାତ୍ର ମନ୍ତ୍ରୀମାନଙ୍କୁ ଡାକି କହିଲେ, ସେ ସ୍ତ୍ରୀ ଲୋକଟି କିଏ ଯିଏ ମୋ ପ୍ରାର୍ଥନା କଲାବେଳେ ମୋତେ ଗୋଡ଼ ମାରିଦେଇ ଚାଲିଗଲା? ତାକୁ ଧରିକି ନେଇକି ଆସ। ସମସ୍ତେ ଭାବିଲେ ସେ ସ୍ତ୍ରୀ ଲୋକଟିକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ, ସମ୍ରାଟଙ୍କ ଆଦେଶ। ତେଣୁ ସେମାନେ ଯାଇ ସେ ସ୍ତ୍ରୀ ଲୋକଟିକୁ ଧରି ଆଣିଲେ। ସମ୍ରାଟ ଯେତେବେଳେ ତାଙ୍କୁ ପଚାରିଲେ, ଏପରି କ'ଣ ହୋଇଗଲା ଯେ ମୁଁ ପ୍ରାର୍ଥନା କଲାବେଳେ ତୁମେ ମୋତେ ଗୋଡ଼ ମାରିଦେଇ ଚାଲିଗଲ? ସ୍ତ୍ରୀ ଲୋକ ଜଣକ ହାତ ଯୋଡ଼ି କହିଲା, ସର୍ବପ୍ରଥମେ ମୁଁ ଆପଣଙ୍କୁ କ୍ଷମା ମାଗୁଛି ସମ୍ରାଟ। ସତ କଥା ହେଉଛି, ମୋର ହଜି ଯାଇଥିବା ଏକମାତ୍ର ରୋଜଗାରକ୍ଷମ ପୁତ୍ର, ଯିଏକି 15 ଦିନ ଧରି ଘରୁ କୁଆଡ଼େ ହଜି ଯାଇଥିଲା ଏବଂ ଯାହାଫଳରେ କି ଆମ ଘରେ ଚୁଲି ମଧ୍ୟ ଲାଗୁନଥିଲା, କେବଳ କାନ୍ଦି କାନ୍ଦି ମୋର ସମୟ ଯାଉଥିଲା। ଆଜି ଯେତେବେଳେ ମୁଁ ଖବର ପାଇଲି ସେ ଫେରି ଆସିଛି ବୋଲି, ମୁଁ ଏତେ ଖୁସି ହୋଇଗଲି ଯେ ଭୁଲବଶତଃ ମୋ ଗୋଡ଼ ଆପଣଙ୍କ ଦେହରେ ବାଜିଯାଇଛି, ତେଣୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। କିନ୍ତୁ ତା ସଙ୍ଗେ ସଙ୍ଗେ ସେ କହିଲା, ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟେ ସାଧାରଣ ଗାଉଁଲି ସ୍ତ୍ରୀ ଲୋକ ସେତେବେଳେ ମହାପ୍ରତାପଶାଳୀ ସମ୍ରାଟ ଆକବରଙ୍କୁ ସେ ପ୍ରଶ୍ନ ପଚାରିବ? ସମ୍ରାଟ ଆକବର ସାଙ୍ଗେ ସାଙ୍ଗେ କହିଲେ, ହଁ ପଚାର। ସେ ପଚାରିଲା, ହେ ସମ୍ରାଟ, ଯଦି ପ୍ରକୃତରେ ଆପଣ ଆପଣଙ୍କ ଆଲ୍ଲାଙ୍କୁ ସ୍ମରଣ କରୁଥିଲେ ବା ନମାଜ ମାଧ୍ୟମରେ ତାଙ୍କୁ ପ୍ରାର୍ଥନା କରୁଥିଲେ, ଆପଣ ଜାଣିଲେ କିପରି ମୋ ଗୋଡ଼ ଆପଣଙ୍କ ଗୋଡ଼ରେ ବାଜିଲା ବୋଲି? ସାଙ୍ଗେ ସାଙ୍ଗେ ସମ୍ରାଟ ଆକବରଙ୍କ ଆଖିରୁ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ସେ ଜାଣିପାରିଲେ ସେ କେତେ ବଡ଼ ଭୁଲ କରିଛନ୍ତି ବୋଲି। ସେ ହାତ ଯୋଡ଼ି କ୍ଷମା ମାଗିଲେ ସେ ସ୍ତ୍ରୀ ଲୋକକୁ। କହିଲେ, ପ୍ରକୃତରେ ମୁଁ ବହୁତ ବଡ଼ ଭୁଲ କରିଛି। ବୋଧହୁଏ ମୋ ପ୍ରାର୍ଥନାରେ କୌଣସି ଭୁଲ ଥିଲା, ମୋର ଆଲ୍ଲାଙ୍କୁ ଡାକିବାରେ କୌଣସି ଭୁଲ ଥିଲା, ସେଥିପାଇଁ ହିଁ ମୁଁ ମୋର ଧ୍ୟାନ ଆପଣଙ୍କ ଆଡ଼କୁ ଗଲା, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଏହା କହି ସେ ସ୍ତ୍ରୀ ଲୋକଟିକୁ ସସମ୍ମାନରେ ବିଦାୟ କରିଥିଲେ। ଏଇ କଥାଟି କହିସାରି ବାବା ସେ ମୁସଲମାନ ଭାଇମାନଙ୍କୁ ପଚାରିଲେ, ତମେ କ'ଣ ଶିକ୍ଷା ଲାଭ କଲ? ସମ୍ରାଟ କାହିଁକି ସେ ସ୍ତ୍ରୀ ଲୋକଟିକୁ ହାତ ଯୋଡ଼ି କ୍ଷମା ମାଗିଲେ? ସେ ଲୋକମାନେ କିଛି ବୁଝିପାରିଲେ ନାହିଁ। ବାବା ତାଙ୍କୁ କହିଲେ, ଏହା କହିବାର ଅର୍ଥ, ଯଦି ତୁମେ ପ୍ରକୃତରେ ତୁମ ଭଗବାନଙ୍କୁ ବା ତୁମ ଆଲ୍ଲାଙ୍କୁ ସ୍ମରଣ କରୁଛ ବା ପୂଜା କରୁଛ, ପୂଜା ଏପରି ହେବା ଉଚିତ ଯେ ଯେପରିକି ପୂଜା କଲା ସମୟରେ ତୁମ କାନ ପାଖରେ ଯଦି ଆସି ହାତୀ ମଧ୍ୟ ଗର୍ଜନ କରେ, ତୁମକୁ ଶୁଭିବା ଉଚିତ ନୁହେଁ। ଦିନରେ ଥରେ ମାତ୍ର ପୂଜା କର, କିନ୍ତୁ ଏକାଗ୍ର ଚିତ୍ତରେ ପୂଜା କର। ଯଦି ଶ୍ରଦ୍ଧାର ସହିତ ତୁମେ ଥରେ ମାତ୍ର ପୂଜା କରିବ, ତୁମ ଗୁରୁ ବା ଇଷ୍ଟ ଖୁସି ହେବେ। କିନ୍ତୁ ଯେଉଁଠି ଶ୍ରଦ୍ଧା ନଥିବ, କେବଳ ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ତୁମେ ପୂଜା କରୁଥିବ, ସେ ପୂଜାର କିଛି ମହତ୍ତ୍ୱ ନାହିଁ। ଏହାଦ୍ୱାରା ବାବା ଆମ ସମସ୍ତଙ୍କୁ ଶିକ୍ଷା ଦେଇଥିଲେ, ଆମେ ଯେଉଁ କାର୍ଯ୍ୟବଶତଃ ବା ଏହା ଏକ ଦାୟିତ୍ୱ ଭାବି ପ୍ରତ୍ୟେକ ଦିନ ପୂଜା କରୁଛେ, ତାହା ଏକ ଭୁଲ ଧାରଣା। ବରଂ ସମୟ ଅନୁସାରେ ଅଳ୍ପ ପୂଜା କରିବା, କିନ୍ତୁ ଶ୍ରଦ୍ଧାରେ, ଭକ୍ତିରେ, ବିଶ୍ୱାସରେ ଏବଂ ନିଷ୍ଠାର ସହିତ କରିବା, ତାହେଲେ ଆମେ ଆମ ଗୁରୁ ବା ଇଷ୍ଟଙ୍କୁ ପାଇପାରିବା। ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ ନିଜ ଭକ୍ତଙ୍କର ମଙ୍ଗଳ ସକାଶେ। ଯେଉଁ ଭକ୍ତ ବୁଝିପାରୁଥିଲା, ନିଶ୍ଚିତ ଭାବରେ କୃତାର୍ଥ ହେଉଥିଲା। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
କଥା ଯେପର୍ଯ୍ୟନ୍ତ ମୁହଁରୁ ବାହାରି ନାହିଁ, ସେ ପର୍ଯ୍ୟନ୍ତ ସିଏ ଆମ ବଶରେ ଥାଏ। ହେଲେ ଥରେ ମୁହଁରୁ ବାହାରିଗଲେ ଆମେ ତା ବଶରେ ବଶୀଭୂତ ହେଇଯାଉ। ପଦେ ପଦେ କଥା ସାରା ଜୀବନ ପାଇଁ ଆମକୁ ବାନ୍ଧିକିରି ରଖେ, ଛନ୍ଦିକରି ରଖେ, ଆମକୁ ଆମ ପଥରୁ ବିଚ୍ୟୁତ କରିଦିଏ। ଆଉ ଗଢ଼ି ହୁଏ ନାହିଁ, ଭାଙ୍ଗିଯାଏ ଯେ ଭାଙ୍ଗିଯାଏ, ଯେମିତି ଗଛଟିଏ, ଲତାଟିଏ କେତେ କଷ୍ଟ ବଢ଼େଇବା, ହେଲେ ଗୋଟିଏ ଚୋଟରେ ଆଉ ତାର ଜୀବନ ରହେ ନାହିଁ, ଜୀବନ ବି ଫେରେ ନାହିଁ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଶ୍ରୀ ସାଇ ସଚ୍ଚରିତ ଏକ ଜୀବନ ତତ୍ତ୍ୱ। ଶ୍ରୀ ସାଇ ସଚ୍ଚରିତ ଆମେ ସମସ୍ତେ ଜାଣିଛେ ଯେ ସାଇବାବାଙ୍କର ଜୀବନୀ ଉପରେ ଲିଖିତ ଗ୍ରନ୍ଥ। ସେ ଥିଲାବେଳେ ଯେଉଁ ସବୁ ଲୀଳା ଘଟୁଥିଲା ତାର ସବୁ ଗୋଟେ ଚାକ୍ଷୁଷ ବିବରଣୀ, ଅର୍ଥାତ୍ ଆଖି ଦେଖା ବିବରଣୀ ଗୁଡ଼ିକ। କିନ୍ତୁ ଜୀବନ ତତ୍ତ୍ୱର ଶିକ୍ଷା ଏ ଗ୍ରନ୍ଥରୁ କିଭଳି ମିଳେ, ଆଜି ସେ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ପଣ୍ଡିତ ଚିରଞ୍ଜୀବ ମିଶ୍ର, ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ମିଶ୍ରଙ୍କ ପାଖକୁ ଯିବା। ଆପଣ ସାଇ ସଚରିତ ଅଧ୍ୟୟନ କରିଥିବେ, ମୋଟାମୋଟି ଭାବେ ଦେଖିଲେ ଏଇ ଗ୍ରନ୍ଥ ଅଧ୍ୟୟନରୁ ଆପଣଙ୍କୁ କି ଶିକ୍ଷା ମିଳିଛି ସଂକ୍ଷେପରେ ତାର ସାରବସ୍ତୁ ଭାବରେ କହିବେ, ଏବଂ ଆପଣଙ୍କର ଆଚରଣ ଗୁଣ ପରିବର୍ତ୍ତନରେ ଜୀବନର ଦୃଷ୍ଟିଭଙ୍ଗୀକୁ ବଦଳାଇବାରେ ଏହା କିଭଳି ସହାୟକ ହେଇଛି?
ମୋ ପାଇଁ ମୁଁ ମୋ ବ୍ୟକ୍ତିଗତ ଅନୁଭୂତିକୁ ଆଧାର କରି କହିବି। ଦେଖନ୍ତୁ, ସବୁ ଜିନିଷର ଗୋଟିଏ ବ୍ୟାକରଣ ରହିଛି, ଗୋଟେ ମାର୍ଗ ରହିଛି, ବାଟଟିଏ ରହିଛି। ସେଇ ବାଟରେ ତୁମେ ଗଲେ ତୁମର ଯେଉଁ ବାଟରେ ଯାଇଥିବ ତୁମେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଯଦି ଭୁଲ ବାଟରେ ଗଲ ଲକ୍ଷ୍ୟଠୁ ଭ୍ରମିତ ହେଇଯିବ। ଆମେ ସମସ୍ତେ ଗୋଟିଏ ଗୋଟିଏ ମାନବ ମଣିଷ ଶରୀର ଧରିକି ଆସିଛେ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ପଞ୍ଚ ଇନ୍ଦ୍ରିୟର ଅଧୀନରୁ ଆମେ ମୁକ୍ତ ହେଇପାରୁନେ। ଆଉ ଏ ପଞ୍ଚ ଇନ୍ଦ୍ରିୟ ଏତେ ଆମକୁ ଜୋରରେ କବଳିତ କରି ରଖିଛନ୍ତି, ଆମେ ଚାହୁଁଥିଲେ ମନ ବିବେକ ଚୈତନ୍ୟ କହୁଥିଲେ ମଧ୍ୟ ଆମେ ଇନ୍ଦ୍ରିୟର ବନ୍ଦିଶାଳାରୁ ମୁକ୍ତ ହେଇପାରୁନେ। ବାବା ଦୁଇଟି ଯାକ ମାର୍ଗର ସିଧା ମାନେ ପିକ୍ଚର ଯାହାକୁ ଛବି ଦେଖେଇଛନ୍ତି, କାହାଣୀ ଛଳରେ, ଘଟଣା ଛଳରେ, ଅନୁଭୂତି ଛଳରେ, ବିଭିନ୍ନ ପ୍ରକାର ଚରିତ୍ର ମାଧ୍ୟମରେ। ବାବା ସତ୍ ଚିନ୍ତା, ସତ୍ ମନନ, ସତ୍ କାମନା, ସତ୍ ଭାବନାକୁ ସବୁବେଳେ ଉତ୍ସାହିତ କରିଛନ୍ତି ଏବଂ ସର୍ବସମକ୍ଷରେ ତାର ଜୟଗାନ କରିଛନ୍ତି। ଅସତ୍ ଚିନ୍ତାକୁ ମଧ୍ୟ ନିନ୍ଦା କରିଛନ୍ତି ଏବଂ ସତରେ ଗଲେ କ'ଣ ଲାଭ ହେବ, ଅସତରେ ଗଲେ କ'ଣ କ୍ଷତି ହେବ ବାବା ଜଣେଇଛନ୍ତି। ଏଇଠି ଗୋଟେ ଛୋଟ ଉଦାହରଣ, ବାବା କିପରି ସତ୍ ଚିନ୍ତାକୁ କେତେ ମାନେ ଯାହାକୁ କହନ୍ତିନି ମା ଖୁସି ହେଇଗଲେ ପିଲାକୁ କାଖେଇକି ଧରିକି ତାକୁ ତାର ମନପସନ୍ଦର ଗିଫ୍ଟ ଦେଲା ଭଳିଆ, ଥରେ ହେମାଡ଼ ପନ୍ଥ ମନେ କଲେ କାଲି ଦିନ ଯାକ ମୁଁ ଅଖଣ୍ଡ ରାମ ନାମ ଜପ କରିବି, ଅର୍ଥାତ୍ ମୁଁ ସକାଳୁ ଉଠିବା ଠାରୁ ସେଜ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ରାମ ନାମ ମୁଁ ସ୍ମରଣ କରିଥିବି। ସେ ସକାଳୁ ଉଠିଲେ, ବାବାଙ୍କ କୃପାରୁ ତାଙ୍କର ମନେ ପଡ଼ିଗଲା, ସେ ରାମ ନାମ ସ୍ମରଣ କରି କରି ନିତ୍ୟକର୍ମ ସାରି ଯେତେବେଳେ ଲେଣ୍ଡିବାଗ ଯାଉଛନ୍ତି, ସେଠି ଦେଖିଲେ ବାବାଙ୍କ ସମ୍ମୁଖରେ ଜଣେ ଭକ୍ତ ରାମନାମ ଗୀତ ଗାଉଛନ୍ତି। ସେତେବେଳେ ହେମାଡ଼ ପନ୍ଥଙ୍କର ଭକ୍ତି ଯେ ବାବା କେମିତି ସର୍ବଜ୍ଞାତା ଭାବରେ ମୋତେ ଉତ୍ସାହିତ କଲେ ଏବଂ ମୋତେ ସେ ମୋର ଅଖଣ୍ଡ ନାମ କୀର୍ତ୍ତନଟାକୁ ଇନଡାଇରେକ୍ଟଲି ଡାଇରେକ୍ଟଲି ଆଶୀର୍ବାଦ ରୂପକ ସପୋର୍ଟ କଲେ। ସେହିପରି ଆଉ ଗୋଟେ ଜାଗାରେ ବାବା ଥରେ ଲେଣ୍ଡିବାଗରୁ ଆସୁଛନ୍ତି ନା ଯାଉଛନ୍ତି, ଜଣେ ନିନ୍ଦୁକ ଭକ୍ତକୁ ଦେଖିଲେ। ସେ କିଛି ପୂର୍ବରୁ ଅନ୍ୟ ଜଣଙ୍କ ବିଷୟରେ ସମାଲୋଚନା କରୁଥିଲେ। ବାବା କହିଲେ, ଦେଖ ସେ ଘୁଷୁରୀ ଭଳିଆ ଅନ୍ୟର ମଳକୁ ଚାଟୁଛି। ଅର୍ଥାତ୍ ଅନ୍ୟର ଦୂଷିତ କଥା, ଦୂଷିତ ଗୁଣ ଯଦି ଆମେ ଚର୍ଚ୍ଚା କରିବା ଆମର ଏଇ ଜିଭରେ, ଆମେ ତାର ମଳ, ତାର ଯେଉଁଟା ଖରାପ ମଇଳା ଜିନିଷକୁ ଆମ ଜିଭରେ ତାକୁ ଚାଟିଛେ, ତାର ଭଲ ହେଉଛି। ଆମେ ତାର ନିନ୍ଦା କରିବା ଫଳରେ ସେ ଲୋକର ଆଧ୍ୟାତ୍ମିକ ଉତ୍ତରଣ ହେବ, ଭଲ ହେବ, ତାର ପ୍ରାରବ୍ଧ ଦୋଷ ଖଣ୍ଡନ ହେବ, କିନ୍ତୁ ଆମେ ସେ ମଳ ପାଇକିରି ମଳର ସେ ଯେଉଁ ଖରାପ ପ୍ରବୃତ୍ତି ଦ୍ୱାରା ନିଜର ହିଁ କ୍ଷତି ହେବ। ତେଣୁ ଆମ ଜୀବନରେ ଯଦି ଆମେ ଏଇ ଦୁଇଟି ଭଲ ଚିନ୍ତାକୁ ଉତ୍ସାହିତ କରିବା, ଖରାପ ଚିନ୍ତାଠୁ ଦୂରେଇକି ରହିବା, ଜୀବନରେ ଅନେକ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ।
ଆମେ ଯଦି ଦେଖିବା ଜୀବନର ଯାତ୍ରା ପଥରେ ସମସ୍ତଙ୍କର ଗୋଟେ ମୂଳ ଉଦ୍ଦେଶ୍ୟ ଏମିତି ଯାହା କହିବା ଯେ ଆମର ମନର ପରିବର୍ତ୍ତନ, ମନକୁ ସଂଯମ ଏବଂ ନିୟନ୍ତ୍ରଣ ରକ୍ଷା କରିବାଟା ସମସ୍ତଙ୍କର ଗୋଟେ କାମ୍ୟ ଏବଂ ତାହା କରିବା ଉଚିତ ଏବଂ ତାହା ଆମର ଲକ୍ଷ୍ୟ ହେଉ। ଏହା ହିଁ ଜୀବନ ଧର୍ମ ଆମେ ଯାହାକୁ ବୁଝୁ। କିନ୍ତୁ କୁହାଯାଏ ଏମିତି, ତୁମେ ଗ୍ରନ୍ଥ ଅଧ୍ୟୟନ କରିଦେଲେ, କିଛି ଗୁଡ଼ାଏ ପଢ଼ିଦେଲେ ବା ତାବିଜ ପିନ୍ଧିଲେ, କିଛି ମୁଦି ଏସବୁ ପିନ୍ଧିଲେ କି ଏସବୁ ଉପଚାର ଦ୍ୱାରା ଏହାର ହୁଏ ନାହିଁ। ଗୁରୁ ପ୍ରତ୍ୟକ୍ଷ ଭାବରେ ଯଦି କୃପା କରନ୍ତି ତାହେଲେ ଏଗୁଡ଼ାକ ଅଜ୍ଞାନତାର ଅନ୍ଧକାରଟା ଦୂର ହୋଇଯାଏ ଏବଂ ଜ୍ଞାନ ଲୋକଟା ତା ଭିତରେ ଆସେ। କିନ୍ତୁ ଗୁରୁଙ୍କ କୃପାଟା ସହଜରେ ମିଳେ ନାହିଁ, କେତେ ସେବା ସାଧନା ଏବଂ ନିଷ୍ଠା ଦ୍ୱାରା ତା ମିଳେ। ଏମିତି କଥା ଗୋଟେ କହିଛି। ଏସବୁ ଅନୁଭବର କଥା, ଯେଉଁମାନଙ୍କର ଅନୁଭବ ହେଇଛି ସେମାନେ ତାକୁ ଠିକ୍ ଭାବେ ବୁଝିପାରୁଥିବେ, ଯେଉଁମାନଙ୍କର ଅନୁଭବ ହେଉନି ସେମାନଙ୍କୁ ସେଇଟା ଗୋଟେ ଆକାଶ ଗଙ୍ଗା ଭଳିଆ ଲାଗୁଥିବ। କିନ୍ତୁ ସାଇ ସଚରିତ କଥା ଦେଖିବା, ସାଧାରଣରୁ ସାଧାରଣ ବ୍ୟକ୍ତିମାନେ ଯେଉଁମାନେ ଏ ଆଧ୍ୟାତ୍ମିକ ମାର୍ଗର ଧାର ବି ଧରିନଥାନ୍ତି ବା କିଛି ବୁଝିନଥାନ୍ତି, କିନ୍ତୁ ସେଇ ଗ୍ରନ୍ଥକୁ ଅଧ୍ୟୟନ କରିବା ଦ୍ୱାରା ଗୁରୁଙ୍କର ପ୍ରତ୍ୟକ୍ଷ ଭାବରେ କରୁଣା ପ୍ରାପ୍ତ ହୋଇ ସେମାନଙ୍କର ମନ ପରିବର୍ତ୍ତନ ହେବା ଏବଂ ଯେମିତି ଆପଣ କହିଲେ ସେ ଅବଗୁଣ ଗୁଡ଼ାକ ଏଇ ଯେଉଁ ଶିକ୍ଷା ତାଙ୍କ ଲୀଳା ମାଧ୍ୟମରେ ସେ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି, ସେଇଥିରୁ ସେମାନଙ୍କୁ ଶିକ୍ଷା ମିଳୁଛି ଏବଂ ଗୁରୁଙ୍କର କରୁଣାଟା ସେମାନଙ୍କ ଭିତରେ ଗୋଟେ ଆସିକି ସେମାନଙ୍କର ମନୋଭାବ ଗୁଡ଼ାକ ପରିବର୍ତ୍ତନ ହେଉଛି, ଏଇଟା ଦେଖାଯାଉଛି। ପଣ୍ଡିତ ମିଶ୍ର କ'ଣ କହିବେ?
ଇଏ ତ ଆମର ସାଇ ସଚରିତ୍ର ହେଉଛି ଗୋଟିଏ ଅମୂଲ୍ୟ ଗ୍ରନ୍ଥ। ସତ୍ ଶବ୍ଦେନ ସଦା ସ୍ଥାୟୀ, ଏଟା ଏଟର୍ନାଲ ଟ୍ରୁଥ୍, ଯେଉଁଟା ଶାଶ୍ୱତ, ଯେଉଁଟା ଶକ୍ତି, ଏଇଟା ଏଥିରେ ୟା ଭିତରେ ଅଛି। ସବୁ ଉପନିଷଦ, ବେଦ, ପୁରାଣ ଏଥିରୁ ସଂଗୃହୀତ ସବୁ ତଥ୍ୟକୁ ଆଣିକି ସାଇ ସଚରିତ୍ରରେ ସ୍ଥାନ କରାଯାଇଛି। ଚରିତ୍ର ଗଠନ ପାଇଁ ଏହା ହେଉଛି ଗୋଟେ ଅମୂଲ୍ୟ ଗ୍ରନ୍ଥ।
ସତ୍ ଚରିତ୍ର ତ ବାବାଙ୍କର ଚରିତ୍ର ଯେମିତି ପାଠ କରିବା ଲୋକର ମନରେ ନିଶ୍ଚୟ ଏଇଟା ଗୋଟେ ଦୃଢ଼ ବିଶ୍ୱାସ ସୃଷ୍ଟି ହେବ, ଆଉ ସେ ନିଜେ ନିଜେ ବି ତ୍ୟାଗପୂତ ଜୀବନଯାପନ କରିବ। କୁମ୍ଭନକୋଣ, ଏ ଯେଉଁ ମହାରାଷ୍ଟ୍ର ଗୋଟେ ଯେଉଁ କୁମ୍ଭନକୋଣର ସବୁ ବ୍ରାହ୍ମଣମାନେ ସବୁ ମହାରାଷ୍ଟ୍ରରେ ବେଦପାଠ କରିକି ଅର୍ଥ ଉପାର୍ଜନ କରନ୍ତି। ସେ ଶୁଣିଲେ ସାଇବାବା ଜଣେ ସନ୍ଥ, ସେ ବ୍ରାହ୍ମଣମାନଙ୍କର ମନ୍ତ୍ର ଦ୍ୱାରା ତାଙ୍କୁ ବହୁତ ପଇସା ଦିଅନ୍ତି ଆଉ ବ୍ରାହ୍ମଣମାନଙ୍କୁ ସୁସମ୍ମାନ ବି ଦିଅନ୍ତି। ତାପରେ ସେମାନେ ଏଇ କଥା ଶୁଣିକି ସାଇବାବାଙ୍କ ନିକଟକୁ ଆସିଲା ବେଳକୁ କିଛି କିଛି ଲୋକ କହିଲେ, ନାଇଁ, ସାଇବାବା ତ ବ୍ରାହ୍ମଣ ନୁହେଁ, ସେ ନନ୍ ବ୍ରାହ୍ମଣ ମୁସଲମାନ ଫକୀର। ତେଣୁ ସେମାନେ ଯେହେତୁ ଆସିଛନ୍ତି, ତାଙ୍କର ଉଦ୍ଦେଶ୍ୟ ଅଛି ଆମେ ବେଦ ପାଠ କରିବୁ, କିଛି ଅର୍ଥ ଉପାର୍ଜନ କରିବୁ। ଯେତେବେଳେ ସାଇବାବାଙ୍କ ନିକଟକୁ ଆସିଲେ, ସାଇବାବାଙ୍କ ନିକଟକୁ ନ ଆସିକି ସେମାନେ କିଛି ଦୂରରେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ। ଅର୍ଥ ଆମର ବେଦ ପାଠଟା ହେବ ଆଉ ଅର୍ଥ ଉପାର୍ଜନ ହେବ, କିନ୍ତୁ ଆମେ ସାଇବାବାଙ୍କୁ ନିକଟକୁ ଛୁଇଁବୁନି କି ତାଙ୍କୁ ନମନ କରିବୁନି। ଆସିଲେ ସାଇବାବାଙ୍କ ନିକଟରେ ଆସିକି ଯେତେବେଳେ ବେଦପାଠ କରିବାକୁ ସେମାନେ କଲେ, ସେମାନେ ବେଦଜ୍ଞ, ଅର୍ଥ ଏତେ ବେଦଜ୍ଞ, କିନ୍ତୁ ପାଠ କରିକି ଯେଉଁ ଉପାର୍ଜନ କରୁଥିଲେ ତାଙ୍କର ମନ୍ତ୍ର ବି ମନେ ପଡ଼ିଲା। ଯେତେବେଳେ ମନ୍ତ୍ର ନ ମନେ ପଡ଼ିଲା, ସେ ପଇସା କ'ଣ ନେବେ? ତେଣୁ ସେମାନେ ସାଇବାବାଙ୍କ ନିକଟରେ ନମନ କରୁନାହାନ୍ତି କି ବେଦ ପାଠ ତାଙ୍କର ମନେ ପଡ଼ୁନି। ସାଇବାବା ସେଠୁ ଯେତେବେଳେ ମନ୍ତ୍ର ପାଠ କରିଛନ୍ତି, ସେମାନେ କହିଲେ ଇଏ ତ ଆମଠୁ ଅତ୍ୟଧିକ, ଆମଠୁ ମହାନ ପଣ୍ଡିତ। ତେଣୁ ସେତେବେଳେ ମନ୍ତ୍ର କରିଛନ୍ତି, ସେମାନେ ସେଠୁ ନମନ କରିଛନ୍ତି। ସେ କହିଲେ ନାଇଁ ନାଇଁ, ଇଏ ତ ମୁସଲମାନ ନୁହଁ, ଯଦି ମୁସଲମାନ ହେଇଥାନ୍ତେ ଏତେ ବେଦର ଜ୍ଞାତା କେମିତି ହେଇଥାନ୍ତେ? ମୁସଲମାନ ବି ବେଦ ଜାଣିଛନ୍ତି, କିନ୍ତୁ ସେମାନେ ଏତେ ବିଷୟରେ ଧାରଣା ଅଛି ଯେ ସେ ପରମ ପରମ ବିଦ୍ୱାନ। ତେଣୁ ସେମାନେ ସେତେବେଳେ ମୁଣ୍ଡ ଯେଉଁ ମୁଣ୍ଡିଆ ମାରିଛନ୍ତି ଆଉ ସାଇବାବା ମନ୍ତ୍ର ତାଙ୍କୁ ପାଠ କରିଛନ୍ତି ଆଉ ତାଙ୍କୁ ବି ବୁଝେଇଛନ୍ତି, ଦେଖ ଯେଉଁ ତମେ ବେଦ ଯିଏ ଯସ୍ୟମ ନିଶ୍ୱାସିତମ ବେଦମ ଯବେଦମ ଅଖିଳମ ଜଗତ ନିର୍ମମେ ତମହಂ ବନ୍ଦେ ବିଦ୍ୟା ତୀର୍ଥ। ଅର୍ଥ ବିଦ୍ୟା ହେଉଛି ଗୋଟେ ତୀର୍ଥ, ତାକୁ ଅପବିତ୍ର କରନି, ତାକୁ ପ୍ରକୃତ ଭାବରେ ପ୍ରୟୋଗ କରିକି ତୁମେ ପଇସା ଉପାର୍ଜନ କର, କିନ୍ତୁ ତାକୁ ତା ସେଇଟା ପଇସା not a medium ଯେଉଁ
ପଇସା ଅର୍ଜନର ମାଧ୍ୟମ କରନି,
ପଇସା ଅଧ୍ୟୟନର ମାଧ୍ୟମ କରନି, ଯାହାଫଳରେ ତୁମେ ଏକୁ ନିନ୍ଦିତ ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ନିନ୍ଦିତ ହେବ। ତାକୁ ପାଠ କର, ପାଠ କଲେ ଆପେ ଆପେ ସିଏ ତୁମକୁ ପଇସା ଆଣିକି ଦେବ। ତେଣୁ ସେତେବେଳେ ସେମାନେ ସେଇ କଥା ତାଙ୍କର ଭ୍ରମାତ୍ମକ ଚିନ୍ତା ବୁଝିପାରିଛନ୍ତି ଆଉ ସାଇ ସତ୍ୟକୁ ବାବା ତାଙ୍କୁ ଦେଇଛନ୍ତି, ତମେ ଏକୁ ପାଠ କର, ତମେ ପାଠ କରି ତମ ମନରେ ଯେଉଁ ଭ୍ରମ ଧାରଣା ଅଛି, ଯେଉଁ ଇଏ ବ୍ରାହ୍ମଣ, ଇଏ କ୍ଷତ୍ରିୟ, ଇଏ ବୈଶ୍ୟ, ଇଏ ଶୂଦ୍ର, ଇଏ ମୁସଲମାନ, ଇଏ ପାର୍ସୀ, ଇଏ ଖ୍ରୀଷ୍ଟିଆନ, ଏଇ ଯେଉଁ ଧାରଣା ଅଛି, ଏଇ ଧାରଣା ଗୁଡ଼ାକୁ ତ ମନ ଭିତରୁ ନଷ୍ଟ କରିଦିଅ।
କଥାଟା ଦେଖନ୍ତୁ, ଏଇ ଗୋଟେ କଥା ସତ୍ୟ ଯେ ଆମ ସମସ୍ତଙ୍କ ଘରେ, ପ୍ରାୟ ସମସ୍ତଙ୍କ ଘରେ ଧର୍ମଗ୍ରନ୍ଥ, ପୁରାଣ ଆଦି ସବୁ ରହିଛି, ଶାସ୍ତ୍ର। ଘରର ବୟସ୍କ ବ୍ୟକ୍ତିମାନେ ସାଧାରଣତଃ ଗୋଟେ ବୟସ ପରେ ଏମିତି ଦେଖାଯାଏ, ଆମର ଯେଉଁମାନେ ପିତାମାତା, ପରିବାରର ଯେଉଁମାନେ ଗୁରୁଜନ, ସେମାନେ ତାକୁ ପାଠ କରନ୍ତି। ଆଉ ଅଳ୍ପ ବୟସରେ ତ ସେମାନଙ୍କର ଏସବୁ ପାଠ ସେମାନଙ୍କର ଏକାଡେମିକ୍ ପାଠ ଥାଏ, ତାପରେ କର୍ମ ଜଞ୍ଜାଳ, ପରିବାର ଇତ୍ୟାଦି ଥାଏ। ସେ ଭିତରେ ବି କିଛି କିଛି ଜଣ ପଢ଼ନ୍ତି ଯେଉଁମାନଙ୍କର ସମୟ ଥାଏ। କିନ୍ତୁ ଆଉ ଯେଉଁମାନେ ପରିବାରର ଯେଉଁ ଗୁରୁଜନମାନେ ପଢ଼ନ୍ତି, ସେମାନଙ୍କର ତାର ଉଦ୍ଦେଶ୍ୟ ଗୋଟେ ଥାଏ, ଯାହା ଗ୍ରନ୍ଥ ଗୁଡ଼ାକରେ ଆମେ ଦେଖିଛେ, ଜୀବନ ତତ୍ତ୍ୱକୁ ଭଲ ଭାବରେ ଉପଲବ୍ଧି କରିବା, ଭଗବାନଙ୍କର ବା ସ୍ରଷ୍ଟାଙ୍କର, ଯିଏକି ସୃଷ୍ଟିକର୍ତ୍ତା, ତାଙ୍କର ଗୁଣଗାନ ସହିତ ତାଙ୍କର ଲୀଳା ସହିତ ଜୀବନ ତତ୍ତ୍ୱର ଶିକ୍ଷା ସେଥିରେ ରହିଛି। ସେଇଟା କେତେ ଜାଗାରେ ସମୂହ ପାଠ ବି କରାଯାଏ, ଭାଗବତ ଯେମିତି ପାଠ କରାଯାଏ। ତାକୁ ଗ୍ରହଣ କରିବା ଏବଂ ଜୀବନର ତାକୁ ଆଚରଣ ପ୍ରୟୋଗ କରିବା, ଏଇଟା ହେଉଛି ବଡ଼ କଥା। ସାଇ ସଚ୍ଚରିତ୍ର କଥା ଯଦି ଦେଖିବା, ଏ ଗ୍ରନ୍ଥଟି ଅସଂଖ୍ୟ ଲୋକକୁ ଏଭଳି ଭାବେ ପ୍ରଭାବିତ କରୁଛି। ତାର ମୋଟ 51ଟି ଅଧ୍ୟାୟ ରହିଛି। ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଶତପଥୀ କହିବେ, ସିଏ ଆର ଜଣେ ଧୁରୁଣ ପାଠକ, ଏ ସମ୍ପର୍କରେ ଏହା କେମିତି ଗୋଟେ ଜୀବନ ତତ୍ତ୍ୱର ଶିକ୍ଷା ଅତି ସୁଲଭ ଭାବରେ କେମିତି ଦିଏ?
ବହିଟିର ନାଁ ହେଲା ସାଇ ସଚ୍ଚରିତ୍ର। ତା ନାଁ ସାଇ କଥା ଲେଖା ହେଇପାରିଲାନି, ସାଇ ଗୀତା ବି ଲେଖା ହେଇପାରିଲାନି। ସଚ୍ଚରିତ୍ର ମାନେ ସତ, ଆମେ ମାନେ ଯାହା କୁହନ୍ତି ଆକ୍ଷରିକ ଯଦି ଇଏ କରିବା, ମାନେ ସାଧାରଣ ଭାବରେ ଆମେ ଯଦି କହିବା, ସାଇଙ୍କ ବିଷୟରେ ଯାହା ଲେଖା ହେଇଛି ସତ ଚରିତ୍ର, ଚରିତ୍ର ମାନେ ଘଟଣା ତାଙ୍କ ସମ୍ପର୍କରେ, ତାଙ୍କ ବିଷୟରେ, ଚରିତ୍ର କିଛି କାଳ୍ପନିକ, ସାଇ ସଚ୍ଚରିତ୍ର। ତାପରେ କ'ଣ ଅଛି ନା ଜୀବନ ତତ୍ତ୍ୱ। କ'ଣ ଜୀବନ ତତ୍ତ୍ୱ ସେଥିରେ ରହିଛି ଦେଖନ୍ତୁ। ରାମାୟଣ ହେଲା, ଭାଗବତ ହେଲା, ଭାଗବତରେ ତ ଅନ୍ୟ କଥା ଲେଖା ହେଇଛି, ବିଷ୍ଣୁ ପୁରାଣ ହେଲା, ଯାହା ସବୁ ଇଏ ସବୁ ହେଉଛି ଠାକୁରଙ୍କର ଜୀବନୀ ସମ୍ପର୍କରେ ଲେଖା ହେଇଛି। ସାଇ ସଚ୍ଚରିତ୍ର ଆପଣ ଲେଖିବେ ବାବାଙ୍କର ଜୀବନୀ ନୁହେଁ, ସାଇ ସଚ୍ଚରିତ୍ରରେ ବାବାଙ୍କର ଦର୍ଶନ। ବୁଝିପାରିଲେ? ସେ କେଉଁ ଜୀବନୀଟା କ'ଣ, କେଉଁଠି ଜନ୍ମ ହେଲେ, କ'ଣ କଲେ, କ'ଣ ନାହିଁ, କ'ଣ ସେ କଥା ନୁହେଁ।
ପ୍ରତି ଅଧ୍ୟାୟରେ ଆପଣ ଦେଖିବେ ସେ ଶିକ୍ଷା ଦେଇ ଚାଲିଛନ୍ତି। ଭଗବତ ଗୀତା ଯେମିତି, ଭଗବତ ଗୀତାଟା ହେଉଛି, ଭଗବତ ଗୀତାଟା ମାନେ ଜୀବନୀ ନୁହେଁ। ସାଇ ସଚ୍ଚରିତ ଗୀତା ଏଇଥିପାଇଁ କୁହାଯାଇପାରିବ ଯେ ଏଥିରେ କିଛି ଜୀବନୀ କାହାର ଲେଖା ହେଇନି। ଏଥିରେ ଯାହା ଯାହା ଘଟଣା ତାକୁ ସେ ମାନବ ସମାଜକୁ ଶିକ୍ଷା ଦେଇଛନ୍ତି। ଅର୍ଥାତ୍ ପ୍ରଥମରେ ଚକି କଥାକୁ ଆପଣ ଆରମ୍ଭ କରିବେ, ସେଠି ସୃଷ୍ଟିର କଥା ଆସିଲା ଯେ ଜୀବନ ଚକ୍ର ଘୁରୁଛି ହେଲା, ଏବଂ ଏଇ ଘୁରିବା ଭିତରେ କିଏ ପାଖ ଅକ୍ଷ ପାଖକୁ ଚାଲି, ଅକ୍ଷ ପାଖକୁ ଚାଲି ଯାଉଛି, କିଏ ବାହାରି ଯାଉଛି, ପୁଣି ଘାସି ଯାଉଛି। ତେଣୁ ଆମେ ସମସ୍ତେ ନିଜ ମାନେ ଯେତେ ଯାହା ଭିତରେ ଯିଏ ରହିଛି ସମସ୍ତେ ତା ଭିତରେ ଆମେ ଘୁରି ଘୁରିକିରି ଆମେ ଦିନେ ନା ଦିନେ ପୁଣି ବାହାରି ଯିବା। ଏକ ଦ୍ୱିତୀୟ କଥା ଆସୁଛି କେତେବେଳକୁ ନା ଯେତେବେଳେ ସେ ଶିରିଡ଼ିକି ଆସୁଛନ୍ତି। କେମିତି ଆସୁଛନ୍ତି ନା ବିଶ୍ୱାସ। ଶିରିଡ଼ିକି ଆସିବା ପୂର୍ବରୁ ବିଶ୍ୱାସ ସୃଷ୍ଟି, କେଉଁ ବିଶ୍ୱାସ ସୃଷ୍ଟି ହେଉଛି ନା ଯାହାଙ୍କର ଘୋଡ଼ା ହଜିଯାଇଛି ହେଲା, ସେ ବାବାଙ୍କୁ କହୁନାହାନ୍ତି ଯେ ମୋର ଘୋଡ଼ା ତୁମେ ଦିଅ। ବାବାଙ୍କୁ ସେ ଆସିକି କହୁଛନ୍ତି ଯେ ମୋର କିରେ ମନ ଦୁଃଖ କାହିଁକି କରୁଛ ନା ଘୋଡ଼ା ମୋର ହଜିଯାଇଛି। ତେଣୁ ଜୀବନରେ ଅନେକ କିଛି ଘଟଣା ତୁମର ହଜିଯିବ, ଏବଂ ହଜି ଯେତେବେଳେ ଯିବ ତୁମେ ଇଏ କରିବନି, ବ୍ୟସ୍ତ ହେଇପଡ଼ିବନି। ଇଏ ଲୋକ ବ୍ୟସ୍ତ ହେଇନାହାନ୍ତି, ବୁଝିଲ ତ? ଇଏ ବ୍ୟସ୍ତ ହେଇନାହାନ୍ତି କିମ୍ବା ବାବାଙ୍କୁ କହିନାହାନ୍ତି ଯେ ମୋର ଘୋଡ଼ା ହଜିଯାଇଛି ଆଜ୍ଞା ମୋତେ ଘୋଡ଼ା ଦିଅନ୍ତୁ। ଇଏ ଆସି ମନ ଦୁଃଖ ହେଇଛି ଘୋଡ଼ାଟି ହଜି। ଏ ସଂସାରରେ ଆମେ ଯେତେବେଳେ ଯାଉଛେ ଅନେକ କିଛି ଆମେ ହରେଇବା, ଏବଂ ସେ ହରେଇବା ପାଇଁ ଆମେ ମନ ଦୁଃଖ କରିବାନି। ମନ ଦୁଃଖ ନ କଲେ କ'ଣ ହେବ ନା ଆପେ ଆପେ ପୁଣି ସିଏ ଆସିକି ଆମ ପାଖରେ ପହଞ୍ଚିବ। ଦୁଇ ଶୀଘ୍ର ସାରିବି। ତୃତୀୟ କଥା ହେଉଛି ଦେଖନ୍ତୁ ଏଥିରେ ଦୁଇ ଜଣଙ୍କୁ ସେ ମୋକ୍ଷ ଦେଇଛନ୍ତି। ଗୋଟିଏ ହେଉଛି ବାଘ, ଗୋଟିଏ ହେଉଛି ଛେଳି। ବାଘ ଆସିକି ତାଙ୍କର ଯେତେବେଳେ ଦ୍ୱାରିକା ମାଇରେ ପହଞ୍ଚିଛି, ବାଘକୁ ସେ କିଭଳି ଭାବରେ ମୋକ୍ଷ ଦେଇଛନ୍ତି ସେଥିରେ ବର୍ଣ୍ଣନା କରାଯାଇଛି, ବାଘ ସେଇଠି ତାର ଯିବ। ଦ୍ୱିତୀୟ ହେଉଛି ଛେଳି। ବାଘ ଛେଳିକି ଏକା ଜାଗାରେ ସେ ମୋକ୍ଷ ଦେଉଛନ୍ତି, ସେ ଲେଖିପାରିଲେନି ମଣିଷକୁ ଦେବାର କଥା, ମୋକ୍ଷ କଥା ଲେଖିନାହାନ୍ତି। ସେ ଆପଣ ଦେଖିବେ ବାଘ, ଛେଳି, ବେଙ୍ଗ ଏଇସବୁ ଇଏ ନେଇକିରି ଦେଇ ମାନେ ସାପ, ଏଇସବୁ
ମନୁଷ୍ୟତ୍ୱର
ଖାଦ୍ୟ, ଖାଦକ।
ହଁ, ଏକୁ ନେଇକି ସେ କରିଛନ୍ତି ଜୀବନ ମାନେ ତାଙ୍କର ଯେଉଁ ଦେଇଛ ଶିକ୍ଷା।
ତାଙ୍କର ଦର୍ଶନଟାକୁ ସେ ୟାରି ମାଧ୍ୟମରେ।
ନାଇଁ, ସେ ଗପ ନୁହେଁ, ସତ ଘଟଣା। ସେ କହୁଛନ୍ତି ଏଗୁଡ଼ିକ ସବୁ ସତ ଘଟଣା, ପୂର୍ବଜନ୍ମର ଘଟଣା ଏଗୁଡ଼ିକ ଥିଲା, ଏମାନେ ଏଇ ପାଇଁ ଭୋଗ କରିଛନ୍ତି। ଭଗବତ ଗୀତାରେ ଆପଣ ଦେଖିବେ ଯେ ଏଇ କଥା ହେଲେ ମଣିଷ ଏଇଥିପାଇଁ ଭୋଗ, ତାର ଦଣ୍ଡ ସେ ପାଇବ, ଅମୁକ କରିବ। ସବୁ 18 ଯାକ ଅଧ୍ୟାୟରେ ଆପଣ ଦେଖିବେ। ଠିକ୍ ଆପଣ ଅଧ୍ୟାୟ ଗୁଡ଼ିକରେ ଆପଣ ଦେଖିବେ ଯେ ପ୍ରତି ଘଟଣାରେ ଏ ଘଟଣା ସେ କରିଛି, ଏଥିପାଇଁ ସେ ଏ ଦଣ୍ଡ ପାଇଛି, ତେଣୁ ତୁ ସାବଧାନ ହବୁ କି ନାହିଁ ତୋ ଉପରେ ନିର୍ଭର କରେ। ଭକ୍ତକୁ ସେ କହିନାହାନ୍ତି ତୁ ଏ ପନ୍ଥା ଗ୍ରହଣ କର, ଭକ୍ତ ତୁ ତୋର ନିଷ୍ପତ୍ତି ଗ୍ରହଣ କର ଯେ ତୁ କେଉଁ ପନ୍ଥାରେ ତୁ ଯିବୁ, ତୁ ସତ୍ପଥରେ ଯିବୁ କି ଅସତ୍ପଥରେ ଯିବୁ। ତେଣୁ ଜୀବନ ଦର୍ଶନ ଏଇ ସାଇ ସଚ୍ଚରିତରେ ଯେଉଁ ଜୀବନ ତତ୍ତ୍ୱ ମୁଁ ଦେଖିଛି, ମାନେ ଯେତିକି ମୁଁ ଉପଲବ୍ଧି କରିଛି ଯେ ମୋତେ ଭଲ ବାଟରେ ଯିବାକୁ ପଡ଼ିବ କି ଖରାପ ବାଟରେ ଯିବାକୁ ପଡ଼ିବ। ଭଗବାନ କେବଳ ରହିଛନ୍ତି ବାଟ ଦେଖିବା ପାଇଁ, ମୋ ହାତ ଧରିକି ନେବା ପାଇଁ ବି ନୁହେଁ। ମୁଁ ଯଦି ହାତ ବଢ଼େଇବି ସେ ମୋତେ ହାତ ବଢ଼େଇବେ, ନେଇକରି ଯିବେ। ବାବାଙ୍କ କ୍ଷେତ୍ରରେ ଠିକ୍ ସେଇଆ ହେଇଛି।
ଏ ଗ୍ରନ୍ଥରେ ଏତେ ଗୁଡ଼ାଏ କଥା ରହିଛି, ତେଣୁ ଏତେ ଭାରତର ପ୍ରାୟ 16-17ଟି ଭାଷାରେ ଏ ଗ୍ରନ୍ଥଟା ଅନୁବାଦ ହେଇଛି ଏବଂ ଅସଂଖ୍ୟ ଲକ୍ଷ ଲକ୍ଷ ଲୋକ ତାକୁ, ମାନେ କୋଟି କୋଟି କୁହାଯାଇପାରେ, ଗୋଟେ ଗୋଟେ ଭାଷାରେ ସେମାନଙ୍କର ଗୋଟେ ଗୋଟେ ଏଡିସନ୍ ଲକ୍ଷେ ତାର ସଂସ୍କରଣ ଗୁଡ଼ାକ ଆସୁଛି। ଆଜି ଯୁଗରେ ଏତେ ସାଇବାବାଙ୍କର ତାଙ୍କ ଲୀଳା, ତାଙ୍କ ଚରିତ ପାଠ କରିବା ପାଇଁ, କାରଣ ସେଥିରେ ଏମିତି କଥା ଗୁଡ଼ା ରହିଛି। ଦେଖନ୍ତୁ, ଗୋଟିଏ କଥା ରହିଛି ଯେ ବିଧାତାଙ୍କ ରଚନା ଏପରି ଯେ ସଂସାରରେ କେହି ବି ସମ୍ପୂର୍ଣ୍ଣ ସୁଖୀ ନାହାନ୍ତି। ଗୋଟେ ବ୍ରହ୍ମ ଦର୍ଶନ କଥା ହେଲା, ସମସ୍ତଙ୍କ ଭିତରେ ଗୋଟେ ଈଶ୍ୱର ଦର୍ଶନର ବ୍ୟାକୁଳତା ଥାଏ। ବ୍ରହ୍ମ ଦର୍ଶନଟା କେମିତି ହେବ? ଅତି ସହଜରେ ତୁମ ଭିତରେ ଏଇ ଏଇ ଗୁଣ ଗୁଡ଼ାକ, ମୁକ୍ତିର ତୀବ୍ର ଉତ୍କଣ୍ଠା, କେମିତି ମୁକ୍ତି ହେବ, କ'ଣ କ'ଣ ଗୁଣ ଗୁଡ଼ାକ ତୁମ ଭିତରେ ରହିବା କଥା, 10ଟି ସେ ପଏଣ୍ଟରେ ତାକୁ ସୂତ୍ରରେ ସହଜ ସରଳ ଭାବରେ କହିଦେଇଛନ୍ତି। ଆପଣ ଯଦି ଗୀତାକୁ ଦେଖିବେ, ଗୀତାର ସାରତତ୍ଵ, ଗୀତାରେ ଭଗବାନଙ୍କର ଗୋଟେ କଥା ଭଗବାନ କହିଛନ୍ତି ଯେ ତୁମେ ନିଜକୁ, ଅର୍ଜୁନ କହିଲେ, ତୁମେ ନିଜକୁ କାହିଁକି କର୍ତ୍ତା ବୋଲି ମନେ କରୁଛ? ଆପଣ ସାଇ ସଚ୍ଚରିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯିବେ, ଶେଷ ବେଳକୁ ଶେଷ ଅଧ୍ୟାୟରେ ଏଇ କଥାଟେ ଜଣେ ଭକ୍ତ କେମିତି ନଡ଼ିଆ ତା ପଠେଇଥିଲେ, ଯେତେବେଳେ ନଡ଼ିଆଟା ବାଟରେ ସେମାନେ ଭାଙ୍ଗି ଖାଇ ଦେଇଛନ୍ତି, ବାବା ତାଙ୍କୁ କହୁଛନ୍ତି ତୁମେ ନିଜକୁ କାହିଁକି କର୍ତ୍ତା ବୋଲି ମନେ କରୁଛ?
ସହଜ।
ତେଣୁ କେତେ ସରଳ ସୁନ୍ଦର ଭାବରେ ସେ ଗୀତାର ଶିକ୍ଷାକୁ ସେ ବୁଝେଇ ଦେଇଛନ୍ତି, ଗୀତାର ଶିକ୍ଷାକୁ ନିଜର ଆଚରଣରେ ପ୍ରୟୋଗ କରିଛନ୍ତି। ଭଗବାନଙ୍କର ଶିକ୍ଷାକୁ ସେ ନିଜର ଆଚରଣରେ ଦୃଷ୍ଟାନ୍ତ ମାଧ୍ୟମରେ ସେଗୁଡ଼ାକ ତ ଗୀତା ଶାସ୍ତ୍ର ତ ତୁଳନା ନାହିଁ, କିନ୍ତୁ ଗୀତାର ଶିକ୍ଷାଟାକୁ
ସେଠି ଗୋଟେ ସଂଗ୍ରାମ ସୃଷ୍ଟି କରିବାକୁ ପଡ଼ିଲା।
ପ୍ରୟୋଗାତ୍ମକ ଭାବରେ, ବ୍ୟବହାରିକ ଭାବରେ ଏଇ ଯୋଉ ଶିକ୍ଷାଟା ଦେଇଛନ୍ତି। ତେଣୁ ଗୀତାର ଶିକ୍ଷାଟାକୁ ଜଣେ ସଦ୍ଗୁରୁ ଭାବରେ ସେ ଲୋକ ସମାଜକୁ ସେ ଶିକ୍ଷାଟା ପ୍ରଦାନ କରୁଛନ୍ତି।
ଏଇଠି ଗୋଟେ ମୁଁ ଗୋଟେ
ପଣ୍ଡିତ ମିଶ୍ର।
ସମ୍ପୂର୍ଣ୍ଣ ସାଇ ସଚ୍ଚରିତ୍ର ହେଉଛି ବେଦ ବେଦାନ୍ତର ଗୋଟେ ଜିଷ୍ଟ। ଯେମିତି ଆମର ଗୋଟେ ପ୍ରେସି ଲେଖିକି ତାର ଗୋଟେ ମୋରାଲ ଲେଖୁଛେ, ଭାବରେ ଏଇଟା ଲୋକମାନଙ୍କ ଭିତରେ ହୃଦୟସ୍ପର୍ଶୀ ହେବା ପାଇଁ ସେ ବିଭିନ୍ନ ପ୍ରକାର ଆଣିକି ପଶୁ ପକ୍ଷୀ ଏମାନଙ୍କୁ ସବୁ ରଖିଛନ୍ତି ମାଧ୍ୟମ, ଯାହାଦ୍ୱାରା ଆତ୍ମାର ଉତ୍ତରଣ ହେବ।
ସଂକ୍ଷିପ୍ତ
ଜଣେ ଭକ୍ତ ତାଙ୍କ ପାଖରେ ବସିଛନ୍ତି, ତାଙ୍କୁ କହିଛନ୍ତି ତୁମେ ଯା, ଆଉ ମଧ୍ୟାହ୍ନ ଆଳତି ସରିଲାଣି, ତୁମେ କିଛି ଖେଚୁଡ଼ି ଘିଅରେ ବହୁତ ଘିଅ ଦେଇକି କିଛି ଖେଚୁଡ଼ି କର, ତୁମ ଘରକୁ ଗୋଟିଏ ମଇଁଷି ଆସିବ, ମଇଁଷିର ଆତ୍ମା ଚାହୁଁଛି ଖେଚୁଡ଼ି ଖାଇବାକୁ। ବାବା କେମିତି ଜାଣୁଛନ୍ତି ଅନ୍ୟର ଆତ୍ମାରେ ବସୁଛନ୍ତି କେମିତି? ମଇଁଷିର ଆତ୍ମା ତାର ଉତ୍ତରଣ ହେବ, ତେଣୁ ତୁମେ ତାକୁ କିଛି ଖେଚୁଡ଼ି ଦିଅ।
ଯେତେବେଳେ ସେ ଘିଅ ପକେଇ ଖେଚେଡ଼ି ଦେଇଛନ୍ତି, ମଇଁଷିଟି ଖାଇବା ପରେ ମୃତ୍ୟୁବରଣ କରିଛି। ମୃତ୍ୟୁବରଣ କଲା ପରେ ତାଙ୍କ ମନରେ ଟିକେ ସନ୍ଦେହ ହେଇଛି ଯେ ମୋ ଖାଦ୍ୟ ଖାଇବା ଦ୍ୱାରା ୟାର ମୃତ୍ୟୁବରଣ ହେଲା। ଯେଉଁ ବିଶ୍ୱାସଟା ଅଛି ଯେ ଏଇଟା ମୋର ଖାଦ୍ୟ ଖାଇକି ଏଇଟା ପଏଜନ୍ ହେଇଛି ବୋଧେ ଖାଦ୍ୟ, ତେଣୁ ମଇଁଷିଟି ମୃତ୍ୟୁ ହେଲା। ସେ ବାବାଙ୍କ ପାଖରେ ଯାଇକି ଅନୁଶୋଚନା ଯେତେବେଳେ କରିଛନ୍ତି, ବାବା କହିଲେ ଆରେ ନାଇଁ, ତାର ମୃତ୍ୟୁ ହେବାର ତମଠୁ ଖାଦ୍ୟ ଗ୍ରହଣ କରିକି ତାର ସେ ଯେହେତୁ ତାର ଏଇଟା ଖାଦ୍ୟ ନୁହଁ, ଏଇ ଖାଦ୍ୟ ଖାଇବାର ତାର ଇଚ୍ଛା ଯେହେତୁ ଥିଲା, ତୁମ ଦ୍ୱାରା ସେ ଖାଇଲା, ତାର ଉତ୍ତରଣ ହେଲା, ତୁମର ବି ଗୋଟେ ଆତ୍ମାକୁ ସଦ୍ଗତି ତୁମେ ଦେଇପାରିଲ, ତାର ଅର୍ଥ ପୁନର୍ଜନ୍ମ ହେବ ଗୋଟେ ଉଚ୍ଚ ଆତ୍ମାରେ। ତେଣୁ ବାବାଙ୍କର ସବୁ ଥିଲା ଅନୁଭବ। ଆଉ ବାବା ଆତ୍ମାଙ୍କୁ କେମିତି ଉତ୍ତରଣ ମାର୍ଗ କରିବେ, ଅର୍ଥ ପଶୁପକ୍ଷୀଙ୍କ ଆତ୍ମାଙ୍କୁ ବି ନେଇକି ଉତ୍ତରଣ କରିକି କେମିତି ମହାମାନବ ସ୍ତରରେ ରଖୁଥିଲେ। ତେଣୁ ଏଇଥିରେ ସବୁ ଚରିତ୍ରର
ଯେତେ ସବୁ ସନ୍ଥ ଆସିଛନ୍ତି ସମସ୍ତେ ଏଇ ଗୋଟେ ବାଣୀ ପ୍ରଚାର କରିକି ଯାଇଛନ୍ତି, ଏଇ ଶିକ୍ଷା ଲୋକ ସମାଜକୁ ଦେଇଛନ୍ତି ଯେ ବ୍ରହ୍ମ ସତ୍ୟ ଆଉ ଜଗତ ଆଉ ସାଇବାବାଙ୍କୁ ଭକ୍ତି କରିବା ଦ୍ୱାରା ବର୍ତ୍ତମାନ ଯୁଗରେ ଯାହା ସାଇ ସଚ୍ଚରିତ୍ର ଉଲ୍ଲେଖ ହେଇଛି, ଯେଟା ଅତି ଶୀଘ୍ର ଉପଲବ୍ଧି ହେଇଯାଏ।
ଜଗତ ମିଥ୍ୟା।
ଯେଉଁ ସାଧନା, ଯେଉଁ ଶିକ୍ଷାଟା ନିଜ ଜୀବନରେ ଆତ୍ମସ୍ଥ କରିବା ପାଇଁ କେତେ ଜନ୍ମ ଧରି ତପସ୍ୟା କରିବାକୁ ପଡ଼ୁଥିଲା, କେତେ ନିଷ୍ଠା ଅବଲମ୍ବନ କରିବାକୁ ପଡ଼ୁଥିଲା, ସେଟା ଅତି ସହଜ। ଆମ ଭଳି ସାଧାରଣରୁ ସାଧାରଣ ଅଜ୍ଞ ବ୍ୟକ୍ତିମାନଙ୍କୁ ବି ମଧ୍ୟ ଏ ଶିକ୍ଷାଟା ସହଜରେ ମିଳିଯାଉଛି। ଏଇଟା ହେଉଛି ସାଇ ସଚ୍ଚରିତ୍ର ବିଶେଷତ୍ୱ। ଡକ୍ଟର ମିଶ୍ର।
ସବୁଠାରୁ ମୁଁ ଗୋଟେ ପରିବାର ଭିତରେ ରହିଛି, ସମାଜରେ ମୁଁ ଗୋଟେ ସ୍ତରରେ ରହିଛି। ଏଇ ସ୍ତରରେ ହିଁ ସାଇ ବାବାଙ୍କର ଚରିତ୍ର, ବାବାଙ୍କର ଲୀଳା ବେଶୀ ପ୍ରଚାରିତ। କାହିଁକିନା ଆମେ ସମସ୍ତେ ବିଭିନ୍ନ ପ୍ରକାର ପାରିବାରିକ ସାମାଜିକ ଗୋଟେ ସଂଘର୍ଷ ଭିତରେ ଦେଇ ଗତି କରୁଛୁ। କେତେବେଳେ ରାଗ ଆସୁଛି, କେତେବେଳେ ହିଂସା ଆସୁଛି, ଈର୍ଷା, ଲୋଭ, ମୋହ ସବୁ ରହିଛି। ବାବା ବାରମ୍ବାର ବହୁତ ଲୀଳା ଭିତରେ କହିଛନ୍ତି, ପୂର୍ବର ଋଣାନୁବନ୍ଧ ଅନୁସାରେ ତମ ପାଖକୁ କାଉ କୋଇଲି ଠାରୁ ଆରମ୍ଭ କରିକି ବନ୍ଧୁ ବାନ୍ଧବ, ଭାଇ ବନ୍ଧୁ, କୁଟୁମ୍ବ ସବୁ ଆସିବେ। ତେଣୁ ତମେ ପ୍ରେମର ସହିତ ସମଗ୍ର ଜଗତକୁ, ତମେ ଯାହାର ବି ସଂସ୍ପର୍ଶରେ ଆସୁଛ, ତମେ ଭାବନି ଏମିତିରେ ହେଉଛି, ଏଇଟା ତମର ପୂର୍ବ ଜନ୍ମକୃତ ଫଳ ଏଇଟା। ତେଣୁ ପ୍ରେମର ସହିତ ସମଗ୍ର ସଂସାରରେ ଯେଉଁ ପ୍ରେମ, ସମସ୍ତଙ୍କୁ ସିଏ ତମର ଶତ୍ରୁ ହେଇପାରେ, କିନ୍ତୁ ତମେ ତାକୁ ପ୍ରେମର ସହିତ ଗ୍ରହଣ କର। ଘରକୁ ଅତିଥିଟିଏ ଆସିଲେ ତମେ ତାକୁ ବିନା ଭୋଜନରେ, ବିନା ଇଏରେ ପଠାଅନି। ତୃଷିତକୁ ଜଳ, କ୍ଷୁଧାର୍ତ୍ତକୁ ଇଏ ବସ୍ତ୍ର, ଏଇସବୁ ଦେଇକିରି ତମେ ଏ ସଂସାରକୁ ତମର ଧର୍ମ ପାଳନ କର। ଏଇ ଯେଉଁ ଜିନିଷଟା ଧୈର୍ଯ୍ୟ, ଏଇଟା ସେଇଥିପାଇଁ ସାଇ ସଚ୍ଚରିତ୍ର ପଢ଼ିଲା ପରେ ମନରେ କିଛି ଦ୍ୱନ୍ଦ୍ୱ କ୍ଲେଶ ଥିବ, ଦୁଃଖ ଲାଗିଥିବ, କିଏ କ'ଣ ମୋତେ ଦୁଃଖୀ କରିଦେଲା, ଏଇଟା ପଢ଼ିଲା ପରେ ଜଣାପଡ଼ୁଛି ନାଇଁ, ଏଇ ଯେଉଁ ମାନସିକ ଶକ୍ତିଟା ମିଳୁଛି, ସେଇଟା ସାଇ ସଚ୍ଚରିତ୍ରର ଏତେ ଲୋକପ୍ରିୟତାର ମୁଖ୍ୟ କାରଣ।
ଆହୁରି ମଧ୍ୟ ଅନେକ କଥା ରହିଛି, ଯେମିତି ଆମେ ଯଦି ଦେଖିବା ଚତୁର୍ଥ ଅଧ୍ୟାୟରେ ସନ୍ଥମାନଙ୍କର ଅବତାରଳା, କେଉଁ ପୃଷ୍ଠଭୂମିରେ ସନ୍ଥମାନେ ଆସନ୍ତି। ଅଷ୍ଟମ ଅଧ୍ୟାୟ ଯଦି ଦେଖିବା ମାନବ ଜନ୍ମର ମହତ୍ତ୍ୱ, କେମିତି ପରିସ୍ଥିତିରେ ମନୁଷ୍ୟ ଜନ୍ମଟା ମିଳେ, ଏବଂ ସେଥିରେ ଏମିତି କଥା କୁହାଯାଇଛି ଯେ ଏଇ ଜନ୍ମରେ ତୁମେ ମନୁଷ୍ୟ ଜନ୍ମ ପାଇଛ, ଆସନ୍ତା ଜନ୍ମରେ ସେଟା ପାଇବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ, ତାର କିଛି ନିଶ୍ଚିତତା ନାହିଁ। ତେଣୁ ତୁମେ ଭାବନି ଯେ ଏଇ ଜନ୍ମଟା ମୋର ଗଲା, ମୁଁ ଆର ଜନ୍ମକୁ ପ୍ରୟାସ କରିକି ଆଉ ଟିକେ ଭଲ କରିବି, ସେ କଥା ନୁହେଁ। ପୁଣି ତୁମକୁ ଆଉ କେଉଁ ଜନ୍ମକୁ ଚାଲିଯିବ,
କର୍ମଫଳ ପରା ଆମ ହାତରେ ନୁହେଁ।
ଏବଂ ଜନ୍ମ ଯେଉଁ ପୂର୍ବ ଜନ୍ମ ଏବଂ ପରଜନ୍ମ କଥାଟା ବହୁତ ସହଜ ଭାବରେ, ଯାହା ଫଳରେ ଲୋକଟେ ସବୁବେଳେ ଠିକ୍ ସତ୍କର୍ମରେ ନିୟୋଜିତ ହେବ, ତାର ଶିକ୍ଷାଟା ଉଦାହରଣ ମାଧ୍ୟମ ରହିଛି। ଏଇଥିପାଇଁ ବି ସାଇ ସଚ୍ଚରିତ୍ର ସମସ୍ତଙ୍କୁ ଆକୃଷ୍ଟ କରୁଛି।
ନିଶ୍ଚିତ ଭାବରେ ସାଇ ସଚ୍ଚରିତ୍ର ସେ ବାବା କହିନାହାନ୍ତି ଯେ ତୁମେ ନିଜର କର୍ମଫଳକୁ ନେଇକରି ଦେବତା ବି ହେବ, ମଣିଷ ହେବ, କୀଟ ପତଙ୍ଗ ହେଇକରି ବି ଯିବ, ମାନେ ନୀଚ ସ୍ତରକୁ ବି ତୁମେ, ନୀଚ ଯୋନିକି ବି ତୁମେ ଯାଇପାରିବ। ଏବଂ ସେଇଥିପାଇଁ ଯେତେବେଳେ ତୁମେ ଆଶା କରିକିରି କର୍ମ କରୁଛ, ମାନେ ସେତେବେଳେ ତୁମର ପ୍ରାରବ୍ଧ ଜୋରରେ ହେଉଛି। ଯେ ମୁଁ ମନେକର ହତ୍ୟାକାଣ୍ଡ ମୁଁ କରୁଛି, ଟଙ୍କା ପାଇଁ ହତ୍ୟାକାଣ୍ଡ କରୁଛି କି ସମ୍ପତ୍ତି ପାଇଁ ହତ୍ୟାକାଣ୍ଡ କରୁଛି, ସେ ପ୍ରାରବ୍ଧ ମୋର ହେଉଛି ନେଗେଟିଭ ପ୍ରାରବ୍ଧ, ମୋତେ ତାର ଫଳ ଭୋଗିବାକୁ ପଡ଼ିବ, ତଳକୁ ଆସିବାକୁ ପଡ଼ିବ। ମୁଁ ଯେଉଁ ସ୍ତରରେ ତୁମେ ରହିଛ, ସେ ସ୍ତରରେ ଯେତେବେଳେ ଅଛ, ତେଣୁ ଭଲ କାମ ଯଦି କରିବ ତାହେଲେ ତୁମର ଉଚ୍ଚ ସ୍ତରକୁ ତୁମେ ଯିବ। ଯେତେବେଳେ ତୁମେ କୌଣସି ଆଶା ନ ରଖିକିରି କାମ କରିବ ଯେ ନାଇଁ ମୋତେ ମୋର କର୍ତ୍ତବ୍ୟ ହିସାବରେ ମୁଁ ଏ କାମ କରୁଛି, ସେତିକିବେଳେ ତୁମ ସେଠି ଆଉ ତୁମର ପ୍ରାରବ୍ଧ ଆସିବନି ହେଲା, କିମ୍ବା ଅପାରବ୍ଧ ଆଉ ହେବନି। ତୁମର ପ୍ରାରବ୍ଧ କଟିବ, ଅପାରବ୍ଧ ଆସିବନି ଏବଂ ତୁମେ ମୋକ୍ଷ ହେବ। ତେଣୁ ସାଇ ସଚ୍ଚରିତ୍ରରେ କର୍ମ କରି କରିକିରି ଯିବ, ମୋକ୍ଷ କେମିତି ପାଇବ ସମସ୍ତ। ସେଇଥିପାଇଁ ଲାଷ୍ଟରେ ସେ ଲେଖିଛନ୍ତି ଯେ ତୁମେ କୌଣସି ଜିନିଷରେ ନିଜକୁ କର୍ତ୍ତା ବୋଲିକିରି ଭାବିବନି। ଯେତେବେଳେ ତୁମେ ନିଜକୁ କର୍ତ୍ତା ବୋଲି ଭାବିବ ନାହିଁ, ତୁମେ ସେତେବେଳେ ନିଜର କର୍ତ୍ତବ୍ୟ ହିସାବରେ କରିବ, ସେତେବେଳେ ତୁମ ଭିତରେ ଆଶା ରହିବନି କି ନିରାଶା ଭାବ ରହିବନି। ତେଣୁ ବାବା ଆରମ୍ଭ ବେଦାନ୍ତ, ଶେଷ ଭଗବତ ଗୀତା, ଟୋଟାଲ ଭିତରେ ଆପଣ ଗତି କରିବେ। ଅତି ସାଧାରଣ ମଣିଷ ପାଇଁ ସେ ସେତେବେଳେ ଭଗବତ ଗୀତା ଅସାଧାରଣ ଲୋକଙ୍କ ପାଇଁ ଲେଖା ହେଇଥିଲା, ଇଏ ହେଉଛି ସାଧାରଣ ଲୋକଙ୍କ ପାଇଁ।
ଅର୍ଥାତ୍ ଜୀବନର ଯାତ୍ରା ପଥରେ ସାଇ ସଚ୍ଚରିତ୍ର ହେଉଛି ଏମିତି ଏକ ଗୋଟେ ଗ୍ରନ୍ଥ, ତାହା ତାର ଅନ୍ତିମ ଲକ୍ଷ୍ୟସ୍ଥଳକୁ, ଯାହା ଯେମିତି କହିଲେ ମୁଖ୍ୟ ମାର୍ଗ ଆଡ଼କୁ ନେଇଯିବା ପାଇଁ ସେ ଗୋଟେ ମାଧ୍ୟମ। ଆମ ଭଳି ସାଧାରଣ ଲୋକମାନଙ୍କ ପାଇଁ ଏହା ଅଶେଷ ଉପକାରୀ ଏଇଥିପାଇଁ ହେଇପାରିଛି। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ପୃଥିବୀରେ ଯେତେ ଯେତେ ଜଣ ସଦ୍ଗୁରୁ ଅଛନ୍ତି, ସମସ୍ତେ ଜ୍ଞାନ ଭକ୍ତିର ଗୋଟିଏ ଗୋଟିଏ ଦ୍ରୁମ, ମହାଦ୍ରୁମ। ସେମାନେ ଯାହା ଦେଖେଇ ଦେଇ ଯାଇଛନ୍ତି, ତାଙ୍କର ଅନୁଭବକୁ ଯେପରି ସିଦ୍ଧ କରିଛନ୍ତି, ତାହା ଆମ ପାଇଁ ବାଟ। ସେଇ ବାଟରେ ଚାଲିଲେ ଆମେ ନିଶ୍ଚିତ ଅମୃତ ଅନୁଭବ ପାଇବା। ସାଇଙ୍କର କଥା, ଗୁରୁଙ୍କର କଥା, ଗୁରୁ ତତ୍ତ୍ୱର କଥା, ଏ ବିଶ୍ୱର ସବୁଠାରୁ ବଡ଼ ଗୁରୁ ଗ୍ରନ୍ଥ ଶ୍ରୀ ଗୁରୁ ଭାଗବତର କଥା।
ଘଟିବା ଆଗରୁ ମରଣ ପୁଣ୍ୟ କର୍ମରେ ଦେଲେ ମନ, ସୂକ୍ଷ୍ମ ଲୋକର ଅନୁଭବ ଭକତକୁ ନିଶ୍ଚୟ ମିଳିବ। ହେବାର ଆଗରୁ ମରଣ ମିଳଇ ଗୁରୁଙ୍କ ଦର୍ଶନ, ଦିନ ଓ କ୍ଷଣ ଥୟ କରି ଜୀବ ଦଶାରୁ ହୁଏ ପାରି।
ତେଣୁ ଯିଏ ନିଜର ଇପ୍ସିତ ସମୟରେ ମୃତ୍ୟୁବରଣ କରିବାକୁ ଚାହୁଁଥିବ, ସେ ତା'ର ମୃତ୍ୟୁର ସେ ନିର୍ଦ୍ଦିଷ୍ଟ ଦିନ ପୂର୍ବରୁ ପୁଣ୍ୟ କର୍ମରେ ନିଜର ମନୋନିବେଶ କରିବା ଉଚିତ, ନିଷ୍କାମ କର୍ମ କରିବା ଉଚିତ, ସୁକର୍ମ କରିବା ଉଚିତ, ଧର୍ମ ଆଚରଣ କରିବା ଉଚିତ। ଏହା କଲେ ତାକୁ ଜୀବନ ଥିଲା ଭିତରେ ମଧ୍ୟ ସୂକ୍ଷ୍ମଲୋକର ଅନୁଭବ ମିଳିବ। ଏହା ମଧ୍ୟ ହେଉଛି ଏକ ଗୁରୁକୃପା। ସ୍ଥୂଳ ଶରୀରରେ ଥାଇ ସୂକ୍ଷ୍ମଲୋକର ଅନୁଭବ ସମସ୍ତଙ୍କୁ ମିଳେ ନା। ଏ ଅନୁଭବ ମଧ୍ୟ ସେ ଭକ୍ତକୁ ପ୍ରାପ୍ତ ହେବ ଓ ମୃତ୍ୟୁ ପୂର୍ବରୁ, ତାର ମରଣ ହେବା ପୂର୍ବରୁ ସେ ଗୁରୁଙ୍କର ଦର୍ଶନ ମଧ୍ୟ କରିପାରିବ। ଏତେ ଗୁରୁକୃପା ତା ଉପରେ ଝରି ଆସୁଥିବ ଯେ ମୃତ୍ୟୁର ପୂର୍ବକୁ ଯାହା କୋଟିକରେ ଗୋଟିଏ ଭକ୍ତ ଏହି କୃପାକୁ ପାଇଥାନ୍ତି, ଗୁରୁଙ୍କର ଦର୍ଶନ ମଧ୍ୟ କରିପାରିବ। ତେଣୁ ସେ ଦିନ, କ୍ଷଣ, ମୁହୂର୍ତ୍ତକୁ ସ୍ଥିର କରି ନିଜର ସାଧନା ପଥରେ ନିଜକୁ ନିଜେ ମନୋନିବେଶ କରି ଏହି ସଂସାର ସାଗରରୁ, ଏହି ଜୀବଦଶାରୁ ମୁକ୍ତ ହୋଇଯିବ, ସେଇ ଗୁରୁଙ୍କର ନାମ ଧରି ଧରି, ସେଇ ଗୁରୁଙ୍କର ନାମ ସ୍ମରଣ କରି କରି। ବର୍ତ୍ତମାନର ବିଷୟବସ୍ତୁ ହେଉଛି ସିଦ୍ଧ ଯୋଗୀଙ୍କର ଶରୀର ତ୍ୟାଗ। ଆମେ ଏହାର ପୂର୍ବ ଅଧ୍ୟାୟରେ ସିଦ୍ଧ ଯୋଗୀଙ୍କର ମୃତ୍ୟୁ କିପରି ହୁଏ, ସେମାନେ ନିଜର ଦେହ, ମନ ଓ ପ୍ରାଣବାୟୁକୁ ନିୟନ୍ତ୍ରଣରେ ରଖି କିପରି ମୃତ୍ୟୁକୁ ଅନୁଭବ କରିଥାନ୍ତି, ପୂର୍ଣ୍ଣ ଚେତନାଯୁକ୍ତ ହୋଇଥାନ୍ତି ଓ ସେମାନେ ଇଚ୍ଛା ମୃତ୍ୟୁକୁ ମଧ୍ୟ ବରଣ କରିଥାନ୍ତି, ସେ ବିଷୟରେ ଆମେ ଅଧ୍ୟୟନ କଲେ, ଜାଣିଲେ। ବର୍ତ୍ତମାନ ସେଇ ସିଦ୍ଧ ଯୋଗୀମାନଙ୍କର ଶରୀର ତ୍ୟାଗ କିପରି ହୋଇଥାଏ, ସେଇ ଶରୀର ତାଙ୍କର କିପରି ଭାବରେ ସାଧାରଣ ନରଠାରୁ ଭିନ୍ନ ହୋଇଥାଏ, ସେଇ ବିଷୟରେ ଆମେ ପଢ଼ିବା। କାରଣ ଏଇ ମୃତ୍ୟୁକାଳୀନ ଅବସ୍ଥା ସମସ୍ତଙ୍କ ପାଇଁ ସମାନ ହୋଇନଥାଏ। ପ୍ରତ୍ୟେକଙ୍କ ପାଇଁ ଏ ମୃତ୍ୟୁକାଳୀନ ଅବସ୍ଥା ଓ ସ୍ୱାଦ ଭିନ୍ନ ହୋଇଥାଏ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିବା ସିଦ୍ଧ ଯୋଗୀଙ୍କର ଶରୀର ତ୍ୟାଗ କିପରି ହୋଇଥାଏ।
ନରର ସାମାନ୍ୟ ମୃତ୍ୟୁରେ ଦେହ ମରେ, ଜୀବନ ମରେ। ସିଦ୍ଧ ଯୋଗୀର ମରଣରେ ଜୀବ ମରେ, ଦେହ ନ ମରେ। ସାମାନ୍ୟ ମରଣ ଘଟିଲେ ଦେହକୁ ଛାଡ଼ି ଜୀବ ଚାଲେ। ଯୋଗୀର ମୃତ୍ୟୁ ବିପରୀତ, ଦେହ ଥିଲେ ବି ଜୀବ ମୃତ।
ସାଧାରଣ ମଣିଷଟିଏ ବା ସାଧାରଣ ଜୀବଟିଏ ଯେତେବେଳେ ମୃତ୍ୟୁ ମୁଖରେ ପଡ଼େ, ତାର ପ୍ରାଣବାୟୁ ତ ଉଡ଼ିଯାଏ ଓ ତାର ଜୀବ ଦେହ ଛାଡ଼ି ଚାଲିଯାଇଥାଏ କି ତାର ଦେହ ନଷ୍ଟ ହୋଇଯାଇଥାଏ। ଦେହ ସିନା ନଷ୍ଟ ହୋଇଯାଏ, କିନ୍ତୁ ତାର ଜୀବାତ୍ମା ମରିନଥାଏ। ତାର ଆତ୍ମା ଶରୀର ତ୍ୟାଗ କରି ଏକ ନୂଆ ଶରୀର ଧାରଣ କରିବା ପାଇଁ ଚାଲିଯାଇଥାଏ। କିନ୍ତୁ ଯେ ସିଦ୍ଧ ଯୋଗୀ, ତାଙ୍କର ଯେତେବେଳେ ମୃତ୍ୟୁ ହୁଏ, ସେତେବେଳେ ତାଙ୍କର ଦେହ ମରିନଥାଏ, କିନ୍ତୁ ଜୀବ ମରିଯାଇଥାଏ। ଜୀବ ମରିଯାଇଥିବାର ଅର୍ଥାତ୍ ସେମାନେ ପ୍ରାରବ୍ଧ ଶୂନ୍ୟ ହୋଇଯାଇଥାନ୍ତି। ତାଙ୍କର ପାପ ପୁଣ୍ୟ କିଛି ନଥାଏ। ତାଙ୍କର ମୃତ୍ୟୁକ୍ରିୟା ସାଧାରଣ ନରର ମୃତ୍ୟୁକ୍ରିୟା ଠାରୁ ବିପରୀତ ହୋଇଥାଏ। ସାମାନ୍ୟ ମୃତ୍ୟୁ ଘଟିଲେ ଦେହକୁ ଛାଡ଼ିକି ଜୀବ ଚାଲିଯାଇଥାଏ, କିନ୍ତୁ ଯୋଗୀର ମୃତ୍ୟୁ ବିପରୀତ ହୋଇଥାଏ। ଯୋଗୀର ମୃତ୍ୟୁ ହେଲେ ଦେହ ଥାଏ ବା ଶରୀର ଥାଏ, କିନ୍ତୁ ଜୀବ ମୃତ ଭଳି ଥାଏ, ପ୍ରାରବ୍ଧ ନାଶ ହୋଇଯାଇଥାଏ।
ସେମାନେ ସନ୍ଥ ହୋଇଯାଆନ୍ତି।
ଜୀବର କାଳ ଗଲେ ସରି, କହନ୍ତି ଦେହ ଯାଏ ମରି। ଜୀବ ଥାଇ ସୂକ୍ଷ୍ମ ରୂପରେ ପୁଣି ନବ ଶରୀର ଧରେ। ସାମାନ୍ୟ ମୃତ୍ୟୁରେ ନରର ଆତ୍ମାରୁ ଅଲଗା ଶରୀର ହେଲେ ବି ଦେହର ମରଣ, ଜୀବର ନ ହୁଏ ମରଣ।
ସାଧାରଣ ନରଟି ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଥାଏ, ତାର କାଳ ସରିଯାଏ, ତାର ସମୟ ସରିଯାଇଥାଏ, ସେତେବେଳେ ତାର ଶରୀର ମରିଯାଇଥାଏ, କାର୍ଯ୍ୟ କରିବା ବନ୍ଦ ହୋଇଯାଇଥାଏ। ଶରୀର ପ୍ରାଣବାୟୁ ଯେତେବେଳେ ଶରୀର ଛାଡ଼ି ଚାଲି ଯାଇଥାଏ, ସେତେବେଳେ ତାର ଜୀବ କିନ୍ତୁ ସୂକ୍ଷ୍ମ ରୂପରେ ଥାଏ। ପୁଣି ନବ ଶରୀର ଧାରଣ କରିବା ପାଇଁ ତାର ଆତ୍ମା ସୂକ୍ଷ୍ମ ଲୋକକୁ ଯାଏ, ସୂକ୍ଷ୍ମ ଇନ୍ଦ୍ରିୟ ସହିତ ସୂକ୍ଷ୍ମ ଶରୀର ଧାରଣ କରେ। ସେଇ ସୂକ୍ଷ୍ମ ଶରୀରରେ ପୁଣି ତାର ସିଏ ଯାହା ତାର ବଳକା ପ୍ରାରବ୍ଧ ଥାଏ ତାକୁ ଭୋଗ କରିଥାଏ। ତାପରେ ଯାଇ ସେ ମହର୍ଲୋକ ଯାଇ ନୂତନ ଶରୀର ଧାରଣ କରିଥାଏ। ତେଣୁ ସାମାନ୍ୟ ମୃତ୍ୟୁରେ ସାମାନ୍ୟ ନରର ଆତ୍ମାରୁ ଶରୀର ଅଲଗା ହୋଇଯାଇଥାଏ, ଦେହର ମୃତ୍ୟୁ ହୋଇଯାଇଥାଏ, କିନ୍ତୁ ଜୀବାତ୍ମାର ମୃତ୍ୟୁ ହୋଇନଥାଏ।
ଓଲଟା ଖେଳ ଯେ ଯୋଗୀର, ଜୀବ ମରିଥାଏ ଶରୀର, ଦେହର ଘର ଖାଲି ହୁଏ, ଅନ୍ୟ ଜୀବ ଆଶ୍ରୟ ନିଏ। ପ୍ରାରବ୍ଧ ବୀଜର ଦହନେ ନୂତନ ପ୍ରାରବ୍ଧ ନ ବନେ। ତେଣୁ ସନ୍ଥଙ୍କର କରମ ପାପ ପୁଣ୍ୟରୁ ଊର୍ଦ୍ଧ୍ୱେ ଜାଣ।
ସାଧାରଣ ନରର ମୃତ୍ୟୁଠାରୁ ଯୋଗୀର ମୃତ୍ୟୁ ବିପରୀତ ହୋଇଥାଏ। ଏଠି ଯୋଗୀର ଖେଳ ଓଲଟା ହୋଇଥାଏ। ଏଠି ଯୋଗୀର ଶରୀର ଥାଏ କିନ୍ତୁ ଜୀବ ନଥାଏ। ଶରୀରର ଘର ଖାଲି ହୋଇଯାଇଥାଏ, ଯେଉଁ ଦେହ ରୂପକ ଘରଟି ଖାଲି ହୋଇଯାଇଥାଏ ସତ, କିନ୍ତୁ ତାର ଜୀବ ମରିଯାଇଥାଏ, ତାର ପ୍ରାରବ୍ଧ ନାଶ ହୋଇଥାଏ ଓ ତାର ଖାଲି ଶରୀରରେ ଅନ୍ୟ ଜୀବ ଆଶ୍ରୟ ନେଇଥାଏ। ଯେହେତୁ ସେ ବିଶ୍ୱାତ୍ମାରେ ପରିଣତ ହୋଇଯାଇଥାନ୍ତି, ପ୍ରାରବ୍ଧ ଶୂନ୍ୟ ହୋଇଯାଇଥାନ୍ତି, ତେଣୁ ସାରା ତାଙ୍କର ଆତ୍ମା ବିଶ୍ୱବ୍ୟାପୀ ହୋଇଥାଏ। ପ୍ରତ୍ୟେକ ଆତ୍ମା ତାଙ୍କର ଶରୀର ଭିତରେ ଅନ୍ତର୍ହିତ ହୋଇଯାଇଥାଏ। ସେଇ ପ୍ରାରବ୍ଧ ବୀଜ ନଷ୍ଟ ହୋଇଯାଇଥାଏ, ଯାହା ପୂର୍ବଜନ୍ମର କର୍ମଫଳ ନଷ୍ଟ ହୋଇଯାଇଥାଏ, ସେମାନେ ସନ୍ଥ ବନିଯାଆନ୍ତି। ତେଣୁ ତାଙ୍କର ନୂତନ ପ୍ରାରବ୍ଧ ସୃଷ୍ଟି ହୁଏନି। ତେଣୁ ସେମାନେ ପାପ ପୁଣ୍ୟରୁ ଉର୍ଦ୍ଧ୍ୱରେ ଥାଆନ୍ତି, ମାୟାରୁ ଉର୍ଦ୍ଧ୍ୱରେ ଥାଆନ୍ତି। ତେଣୁ ତାଙ୍କର ନୂତନ ପ୍ରାରବ୍ଧ ସୃଷ୍ଟି ହୋଇନଥାଏ।
ଦେହର ଆଶ୍ରୟରେ ଜୀବ ପୂର୍ଣ୍ଣ କରି କର୍ମ ପ୍ରାରବ୍ଧ, ସରିଲେ ପ୍ରାରବ୍ଧର ଋଣ ଜୀବନ ବିତାଏ ମରଣ। ଏବେଳେ ଜୀବ ମରିଥାଏ, ଶରୀର କିନ୍ତୁ ବଞ୍ଚିଥାଏ। ଏ ସତ୍ୟ ବୁଝିବାର ପାଇଁ ବିନା ଅନୁଭବେ ଜ୍ଞାନ ନାହିଁ।
ଯେଉଁମାନେ ସିଦ୍ଧ ଯୋଗୀ, ତାଙ୍କର ପ୍ରାରବ୍ଧ ସରିଯାଇଥାଏ, ପାପ ପୁଣ୍ୟ ନଥାଏ, ତେଣୁ ସେମାନେ ଜୀବନ୍ମୁକ୍ତ ହୁଅନ୍ତି। ସେମାନଙ୍କର ଦେହଟା ଗୋଟେ ମାଧ୍ୟମ ଥାଏ, ଯେଉଁ ଟିକେ ବଳକା ପ୍ରାରବ୍ଧ ଥାଏ ତାକୁ ନଷ୍ଟ କରିବା ପାଇଁ ସେମାନେ ସେଇ ଦେହଟାକୁ ଗୋଟେ କର୍ମଯାନ ସଦୃଶ ବ୍ୟବହାର କରିଥାନ୍ତି। ଦେହକୁ ଏକ ମାଧ୍ୟମ ଭାବରେ ଗ୍ରହଣ କରିଥାନ୍ତି। ସେଇ ଦେହର ଆଶ୍ରୟରେ ସେ ତାଙ୍କର ଅବଶିଷ୍ଟ ପ୍ରାରବ୍ଧର ଋଣକୁ ପରିଶୋଧ କରିଲା ପରେ ସେଇ ଜୀବର ମୃତ୍ୟୁ ହୋଇଥାଏ। ଏ ସମୟରେ ଜୀବ ମରିଥାଏ କିନ୍ତୁ ଶରୀର ବୁଝିଥାଏ। ଏହା ହେଉଛି ଧ୍ରୁବ ସତ୍ୟ, ଏହା ହେଉଛି ପ୍ରକୃତିର ଏକ ଧ୍ରୁବ ସତ୍ୟ। କିନ୍ତୁ ବିନା ଅନୁଭବରେ ଏହା ସମସ୍ତଙ୍କ ପକ୍ଷରେ ବୁଝିବା ସହଜ ନୁହେଁ। କେବଳ ଗୁରୁ କୃପା କଲେ ବା ସାଧନାର ସେଇ ସ୍ତରକୁ ଗଲେ ସମସ୍ତେ ଏ ଅନୁଭବ ବୁଝିପାରିବେ।
ଶ୍ରୀ ଗୁରୁ ଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଆଉ ପଦେ, ଆମ ଭିତରେ ପାଣିର ଗାର ନୁହେଁ, ପଥରର ଗାର ପରି ଲେଖା ହେଇଥିବା ଧାଡ଼ି।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ମନେ ପଡ଼ିବ ଆର ପ୍ରଥମ ଧାଡ଼ି କ'ଣ? ଭାବୁଥାନ୍ତୁ ଆଉ ଶୁଣନ୍ତୁ ଶ୍ରୀ ସାଇ ଭଜନ।
ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ। ସବୁ କିଛି ବୁଝି ଯାଏ, ସବୁ କିଛି ବୁଝି ଯାଏ ଭକତକୁ ଚାହିଁ। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ। ତା କରୁଣା କରିବ କିଏ, ସେ କରୁଣା ଭଣ୍ଡାର। ପାପ ପଙ୍କୁ ହାତ ଧରି କରଇ ସେ ଉଦ୍ଧାର। ତା କରୁଣା କଳିବ କିଏ, ସେ କରୁଣା ଭଣ୍ଡାର। ପାପ ପଙ୍କୁ ହାତ ଧରି କରଇ ସେ ଉଦ୍ଧାର। ରୂପରେଖ ନାହିଁ ତାର, ରୂପରେଖ ନାହିଁ ତାର, ଅଟେ ଶୂନ୍ୟ ଦେହି। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ। ନିରାଶାରେ ଆଶା ସେଇ, ଅନ୍ଧାରରେ ଆଲୋକ। ଶିଶୁ ଓଠେ ହସ ସିଏ, ଫୁଲରେ ତ ମହକ। ନିରାଶାରେ ଆଶା ସେଇ, ଅନ୍ଧାରରେ ଆଲୋକ। ଶିଶୁ ଓଠେ ହସ ସିଏ, ଫୁଲରେ ତ ମହକ। ଅନ୍ଧର ଲଉଡ଼ି ସିଏ, ଅନ୍ଧର ଲଉଡ଼ି ସିଏ ବେସାହାରା ପାଇଁ। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ଦେଇ ସୁଖ ଦିଏ ଜଣେ କସାଇ। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ। ସବୁ କିଛି ବୁଝି ଯାଏ, ସବୁ କିଛି ବୁଝି ଯାଏ ଭକତକୁ ଚାହିଁ। ପାପ ନାଶି ପୁଣ୍ୟ ଦିଏ ଜଣେ।
ଏକା ସାଇ, ଦୁଃଖ ନେଇ ସୁଖ ଦିଏ ଜଣେ ଏକା ସାଇ, ପାପ ନାଶି ପୁଣ୍ୟ ଦିଏ ଜଣେ ଏକା ସାଇ, ଦୁଃଖ ନେଇ ସୁଖ ଦିଏ ଜଣେ ଏକା ସାଇ।
ଭଜନ ଆପଣଙ୍କୁ ଆନନ୍ଦ ଦେଇଥିବ, ହେଲେ ମନ ଭିତରେ ଯେଉଁମାନଙ୍କର ଏଇ ପ୍ରାର୍ଥନା ତାଙ୍କ ବିଦ୍ୟାଳୟର ପ୍ରାର୍ଥନାର ପଦେ ହେଇଥିବ, ସେମାନେ ଭାବୁଥିବେ ପ୍ରଥମ ଧାଡ଼ିଟା କ'ଣ? ଭକ୍ତ କବି ମଧୁସୂଦନ ରାଓଙ୍କର ଲେଖା, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ ତୋର ନାହିଁ ପଟାନ୍ତର। ସ୍କୁଲ ବେଳର ସେଇ ପ୍ରାର୍ଥନାକୁ, ବିଦ୍ୟାଳୟର ସେଇ ପ୍ରାର୍ଥନାକୁ ଆପଣମାନେ ଦୋହରାଇ ପାରିବେ, ଦେଖିବେ ବହୁତ ଆନନ୍ଦ ଲାଗିବ। ସବୁ ନମସ୍କାର ତାଙ୍କ ପାଇଁ, ସବୁ ପ୍ରଣାମ ସେଇ ସଦ୍ଗୁରୁଙ୍କର ପୟରେ। ଏଇଠି ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମ, କିନ୍ତୁ ମନ ଭିତରେ ଯେଉଁ କଥା ସବୁ ଅଛି, ଭଲ କଥା ସବୁ ଅନ୍ୟକୁ ଜଣାଇବାକୁ ଅଛି, ତା ଆପଣ ଆମକୁ ଜଣାଇ ପାରିବେ। ହୁଏତ ସେ ଫୁଲର ମହକ କେତେ କୁଆଡ଼େ ବିସ୍ତାରିଯିବ, ବିଛରିଯିବ। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।